ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା। ଅଲରେଡି ମୁଁ ଆପଣଙ୍କର ଏରର ଡିଟେକ୍ସନ ଉପରେ 50ଟା MCQ ଶେଷ କରିଦେଇଥିଲି। ଆଜିର କ୍ଲାସରେ ଆମେ 50ଟା MCQ discussion କରିଦେବା। ଟୋଟାଲ ଆପଣଙ୍କ ପ୍ରାକ୍ଟିସ୍ 100ଟା MCQ ହେଇଯିବ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI, forest ଓ ଫରେଷ୍ଟ ଗାର୍ଡ ପାଇଁ। ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ ପାଇଁ ଟାଇମ୍ ଅଛି, ତ ଡେଫିନେଟଲି ଆପଣ ଭଲ ସ୍କୋର କରିବେ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ମନେ ରଖିବେ, କ୍ଲାସ୍ ନମ୍ବର 46 ରହୁଛି। ଅଲରେଡି ମୁଁ 45ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। ମାଷ୍ଟର ଇନ୍ ଆପଣଙ୍କର କ'ଣ ଇଂଲିଶ ଗ୍ରାମାର, ତା ସହିତ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ମୁଁ ଶେଷ କରିଦେଇଛି। ତାପରେ ଆପଣଙ୍କ ମାଷ୍ଟର ଇନ୍ ମ୍ୟାଥ୍ ବି ଆପଣଙ୍କର ଚାଲିଛି। ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇ ପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଟେଲିଗ୍ରାମରେ ଗୋଟେ ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ 250 ପ୍ଲସ୍ ଆପଣଙ୍କୁ MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ମୋକ୍ ଟେଷ୍ଟ ମିଳିବ ସେଥିରେ, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ସେଥିରେ ଆଭେଲେବଲ୍ ଥାଏ। ଡେଲି ବେସିସ୍ରେ ଇଂଲିଶ 40 question, Odia 40 question, computer 40 question, general study 40 question, general science 40 question, ଏ ସବୁତକ ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର ଆନ୍ସର, ତା ସହିତ PDF ବି ଆଭେଲେବଲ୍ ଥାଏ। ଓକେ, ତା ସହିତ ମ୍ୟାଥ୍ ଆଉ ରିଜନିଂର ଏକ୍ସଟ୍ରା ଦୁଇଟା PDF ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ଏ ଗ୍ରୁପରେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ମାନେ LI forest of forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଲରେଡି ପବ୍ଲିଶ ହେଇଯାଇଛି। ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। RI, ICDS, ARI, ଅମିନ, ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ପାଇଁ ଟୋଟାଲ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ। ଅଲରେଡି ମୁଁ 5ଟା ପବ୍ଲିଶ କରେଇଦେଇଛି। ଓକେ, ତା ସହିତ ସେ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚନ୍ସର 5200 ପ୍ଲସ୍ ଆପଣଙ୍କର MCQ, ତାର ଆନ୍ସର ବି ଆଭେଲେବଲ୍ ଥାଏ। ଇଂଲିଶରେ ଆପଣଙ୍କର 1600 ପ୍ଲସ୍ MCQ, computer ଆପଣ 1500 ପ୍ଲସ୍, ଓଡ଼ିଆର 900 ପ୍ଲସ୍, ଟ୍ରାନ୍ସଲେସନ୍ 400 ପ୍ଲସ୍, GS 800 plus questions ଅଛି। ଏ କ୍ୱେଶ୍ଚିନ୍ସ ଥାଏ, ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ। ତା ସହିତ ମନେ ରଖିବେ, ଗ୍ରୁପ୍ରେ କେମିତି ଜଏନ୍ କରିପାରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ଲାଗିବ। ଯେଉଁମାନେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ବ୍ୟାଚ୍ରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍ ୟାର, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ। ତାପରେ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC all in one। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 9540 ପିଲା ଗ୍ରୁପ୍ରେ ଅଛନ୍ତି। ଆପଣ ଜଏନ୍ କଲା ପରେ ସବୁତକ ଇ ବୁକ୍କୁ ଫାଷ୍ଟ ଆକ୍ସେସ୍ କରିନେବେ। ଇ ବୁକ୍ ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ସ କଲା ପରେ ଆପଣ ଡେଲି ବେସିସ୍ରେ ଯେଉଁ କୁଇଜ୍ କଣ୍ଡକ୍ଟ କରାଯାଉଛି, ଆପଣ କୁଇଜ୍କୁ ଗୋଟେ ଗୋଟେ ଆପଣ ଆଟେଣ୍ଡ କରିପାରିବେ। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରିବେ, ଆପଣ ଯେବେ ଇଚ୍ଛା ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। 1098ଟା PDF ଅଛି। ଏଇଠି ଆପଣଙ୍କର ପ୍ରିଭିୟସ୍ ସର୍ଚ୍ଚ କରିଦେଲେ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ମିଳିଯିବ। ଆପଣ 5ଟା ଆଗ ଆକ୍ସେସ୍ କରିପାରିବେ ଆରାମସେ। ତାପରେ ଆପଣଙ୍କୁ ଇ ବୁକ୍ ସର୍ଚ୍ଚ କରିଦେବେ। ଇ ବୁକ୍ରେ ହିଁ ଆପଣଙ୍କ ମୋକ୍ ଟେଷ୍ଟର ବୁକ୍ଟା ଅଛି। ଲାଷ୍ଟକୁ ଆପଣ ଦେଖେଇ ଦେଉଛି, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବୁକ୍ ଏଇଠି ଅଛି। ବାକି ଆପଣଙ୍କର general science, Odia, English grammar, computer ଏସବୁ ବି ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? ବାସ୍, ମୁଁ ଆପଣ PDFର ଗୋଟେ ଫର୍ମାଟ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ସର ଫର୍ମାଟ୍ ଦେଖିପାରୁଥିବେ। ଟୋଟାଲ 1600 ପ୍ଲସ୍ ଆପଣଙ୍କର ଇଂଲିଶର MCQ, ସବୁତକ କୋଉ କୋଉ ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଥିଲା ସବୁତକ ଅଛି। ଟୋଟାଲ 200 ପେଜ୍ ପାଖାପାଖି ଅଛି। ଆଉ କୋଉ କ୍ୱେଶ୍ଚନ୍ ତାର ଆନ୍ସର ବି ସେଇଠି ଆପଣଙ୍କର ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? ତାପରେ ଆପଣଙ୍କର ଇଂଲିଶର ଗୋଟେ ମୁଁ 3000 MCQ practice ପାଇଁ ଦେଇଛି, ଯୋଉଟାକି ଆପଣ ଆରାମସେ ପଢ଼ିପାରିବେ। ଏ ସବୁତକ ଚାପ୍ଟର ସେଥିରେ ଆଭେଲେବଲ୍ ଅଛି। ଓକେ, ଇଏ ବି ଆପଣ 280-90 ପେଜ୍ ରହିଲାଣି। ଆର ବି କ୍ୱେଶ୍ଚନ୍ସ ଆନ୍ସର ସେଇଠି ବି ଆଭେଲେବଲ୍ ଥାଏ। ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କ LI forest forest ପାଇଁ 10ଟା ଆଗ ଆଭେଲେବଲ୍ ଅଛି। ଗୋଟେ PDFରେ ଆପଣ 10ଟା ଆଗ ଚେକ୍ କରିପାରିବେ। ଆନ୍ସର କି ବି ତାର ଲାଷ୍ଟକୁ ଆପଣ ଆଭେଲେବଲ୍ ଅଛି, ଆପଣ ଆକ୍ସେସ୍ କରିପାରିବେ। ସବୁତକ ମୋକ୍ ଟେଷ୍ଟ ଆପଣଙ୍କ ଫର୍ମାଟ୍ ୱାଇଜ୍ ଆପଣଙ୍କର ଟୋଟାଲ ଅଛି। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନସଟ୍ ଦେଇଦେବେ। ତ ବହୁତ କିଛି ହେଲାଣି। ଏବେ ଆମେ ଷ୍ଟାର୍ଟ କରିବା 51 ନମ୍ବରରୁ। ଅଲରେଡ଼ି ଆମେ 50ଟା କ୍ୱେଶ୍ଚନ୍ ସାରିଥିଲେ। ଏ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। I think ସମସ୍ତେ 51ର କ୍ୱେଶ୍ଚନ୍ସର ଆନ୍ସର ଦେଇସାରିଲାଣି। ଆଉ 90% ପିଲାଙ୍କର କ୍ୱେଶ୍ଚନ୍ ଆନ୍ସର ଭୁଲ ହିଁ ଅଛି, because ସମସ୍ତେ କିଛି ନା କିଛି ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ଓକେ, ଠିକ୍ ଅଛି, ଆମେ ବି ଟିକେ କାଢ଼ିବା। ଦେଖନ୍ତୁ, ଦ ଲାଗିଛି, ଡେଫିନେଟ୍ କରୁଛି ଦ ମ୍ୟାନେଜିଂ ଡାଇରେକ୍ଟର। ଓକେ, ଆଜ୍ ୱେଲ୍ ଆଜ୍ର କନସେପ୍ଟ ସାଙ୍ଗେ ସାଙ୍ଗେ ଆଜ୍ ୱେଲ୍ ଆଜ୍କୁ ଦେଖିଲା ମାନେ ଆପଣ ସବଜେକ୍ଟ ୱାନ୍ ଆକର୍ଡିଂ, ଇଏ ସବଜେକ୍ଟ ୱାନ୍, ଇଏ ଆପଣଙ୍କ subject two। Okay, subject one according verb ବସେ, ଯୋଉଟାକି ଦ ମ୍ୟାନେଜିଂ ଡାଇରେକ୍ଟର ତ ସିଙ୍ଗୁଲାର ନା, ତ ସିଙ୍ଗୁଲାର ଆକର୍ଡିଂ ତ ୱାସ୍ ଠିକ୍ ଅଛି। ୱେୟାର କ'ଣ ପାଇଁ ଭାବୁଥିଲେ? ଏଇ ମେମ୍ବର ଦେଖିକି ୱେୟାର ଭାବିଥିଲେ ନା? ସେସବୁ ମିଷ୍ଟେକ୍ କରିବେନି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଇମ୍ପୋର୍ଟାଣ୍ଟ ରୁଲ୍ ଏଇଟା। ଓକେ, ତ ମ୍ୟାନେଜିଂ ଡାଇରେକ୍ଟର ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଏଠି ଭର୍ବ ବସିଲା। ଓକେ, ଇନ୍ ଫେଭର ଅଫ୍ ପରେ ଆପଣଙ୍କର ING form ଲାଗିଛି ଭର୍ବର। ଓକେ, ତାପରେ ବାକି ଷ୍ଟ୍ରିକ୍ଟ ଆକ୍ସନ୍ ଏଗେନ୍ଷ୍ଟ, କାହା ଏଗେନ୍ଷ୍ଟ ନେବ? ଦ ଆପଣଙ୍କର ଷ୍ଟ୍ରାଇକିଂ ୱାର୍କର୍ସ। ମୋତେ ଲାଗୁଛି ଆଉ କୌଣସି ପାର୍ଟରେ ଏଠି ଏରର ନାହିଁ। ଟୋଟାଲ ସେଣ୍ଟେନ୍ସରେ ଏରର ନଥିଲା। ଯଦି ମାଇଣ୍ଡରେ ଆସିଥିବ ତାହେଲେ ଏଇଟା ୱେୟାର ବସେଇଦେବା, ଟୋଟାଲି ଭୁଲ କନସେପ୍ଟ, because ଏଇଟା ବୋର୍ଡ ଅଫ୍ ମେମ୍ବର, ଏଇ ଯେଉଁ ମେମ୍ବର୍ସ ଦେଖିକି ପ୍ଲୁରାଲ ବସେଇବେନି। ୟା ଆକର୍ଡିଂ ଆପଣ କ'ଣ ବସିବ? ଆପଣଙ୍କର ଭର୍ବ ବସିବ। ସବଜେକ୍ଟ ସିଙ୍ଗୁଲାର ତ ଭର୍ବ ସିଙ୍ଗୁଲାର ବସିବା ପାଇଁ ପଡ଼ିବ। ଏଠି କୌଣସି ଏରର ନଥିଲା। ତ 51 ଟିକେ ଟୁଇଷ୍ଟ କ୍ୱେଶ୍ଚନ୍ ଥିଲା। 51 ଆପଣଙ୍କୁ ରାଇଟ୍ ଆନ୍ସର ହେବ ଅପସନ୍ ଡି ରାଇଟ୍ ଆନ୍ସର ହେବ। କିଛି ଏରର ନଥିଲା, କ'ଣ ପାଇଁ ଆମେ ଅଯଥା କାଢ଼ିବା? 52କୁ ଯିବା। 52 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଛୋଟିଆ ଛୋଟିଆ ସେଣ୍ଟେନ୍ସ ଅଛି, ବହୁତ କନଫ୍ୟୁଜିଂ ସେଣ୍ଟେନ୍ସ ବାଲା ଏଠି ଆପଣଙ୍କର ଆଭେଲେବଲ୍ ଅଛି। ଟ୍ରାଏ କଲେ କ୍ୱେଶ୍ଚନକୁ ପଳେଇ ଆସି କହୁଛି, I ଡିକ୍ଲାଇନ୍ଡ, ଓକେ, ଠିକ୍ ଅଛି, ଭର୍ବ ସେକେଣ୍ଡ ଫର୍ମ ଲଗେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପାଷ୍ଟକୁ ନେଇଛି। କ'ଣ କହିଲେ? ସେଣ୍ଟେନ୍ସ ଆପଣଙ୍କ ପାଷ୍ଟକୁ ନେଇଛି, ଠିକ୍ ଅଛି। I declined the invitation, okay, not because I did not want to, okay, did ମନେ ରଖିବେ, did ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିବ, ନେଗେଟିଭ ୱାର୍ଡ ବସିଛି, ଆଡଭର୍ବ ଚଳିବ। ଆଉ did ପରେ, did ମାନେ ଇଏ ସିମ୍ପଲ ପାଷ୍ଟକୁ ବୁଝେଇଲା, want to ପରେ ଭର୍ବ ଫାର୍ଷ୍ଟ ଫର୍ମ ଇନଫିନିଟିଭ ଭର୍ବରେ ଲାଗିପାରିବ। ଏ ପର୍ଯ୍ୟନ୍ତ ସେଣ୍ଟେନ୍ସରେ କିଛି ଏରର ନାହିଁ। Okay, I did not want to go but because I have no time. I have no time ଭାଇ କୋଉଠି ଆସିଲା? ଏଇଟା ଯେଉଁ ଆପଣଙ୍କର ଭର୍ବ ବସେଇଛନ୍ତି, ଆପଣ ହେଲ୍ପିଂ ଭର୍ବ କୁହନ୍ତୁ, ଯାହା ବି କୁହନ୍ତୁ, ଏଇ ଯେଉଁ ଭର୍ବଟା ଏଠି ବସିଛି ମେନ୍ ଭର୍ବ ଭଳିଆ ଯଦି କାମ କରୁଛି, ଇଏ ତ ପ୍ରେଜେଣ୍ଟ ହେଇପାରିବ ନାହିଁ। ଓକେ, ଆକୁ ଆମେ କ'ଣ ପିକ୍ କରିବା ପାଇଁ ପଡ଼ିବ? ପାଷ୍ଟକୁ ପିକ୍ କରିବା ପାଇଁ ପଡ଼ିବ। ଆଇ କ'ଣ ଲାଗିବ? I had no time, ମୋ ପାଖରେ ଟାଇମ୍ କିଛି ନଥିଲା, because ଇଏ ପ୍ରେଜେଣ୍ଟର କଥା କହୁନି, ସେଣ୍ଟେନ୍ସ କମ୍ପ୍ଲିଟ୍ ପାଷ୍ଟ ଚାଲିଥିଲା, ତ ଆଗକୁ ଆମେ ପ୍ରେଜେଣ୍ଟ କରିପାରିବାନି, ପାଷ୍ଟ ହିଁ ନେବା ପାଇଁ ପଡ଼ିବ। ଅପସନ୍ ସିରେ ଆପଣଙ୍କର ଏରର ଥିଲା। ଆଶା କରୁଛି ଟିକେ ଟିକେ ତ ଫାଇଣ୍ଡ ଆଉଟ୍ କରିଦେଇଥିବେ ନା। ଏବେ ନେକ୍ସଟ ଆଗକୁ ବଢ଼ିବା, 53 କି ଦେବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, okay, each of the student, ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିବ ଇଚ୍ ପରେ ଯେଉଁ ଆପଣଙ୍କ ନାଉନ୍ ଆସେ, ଇଏ ପ୍ଲୁରାଲ ଆସିବା କଥା ଆସିବ, ଯେଉଁଟାକି ଅଲରେଡ଼ି ବସିଛି। ଆଗକୁ ଟିକେ ପଢ଼ିଲେ ମନେ ରଖିବେ, ଏଇ ଯେଉଁ ଆପଣଙ୍କର ଷ୍ଟାଣ୍ଡ, ଇଏ ଗୋଟେ ଭର୍ବ। ଇଏ ଯେଉଁ ଭର୍ବ ବସି କାହା ଆକର୍ଡିଂ ଆପଣ ବସିଛି? ଏଇ ସବଜେକ୍ଟ ଆକର୍ଡିଂ। ଇଚ୍ ଏଠି ସବଜେକ୍ଟ ନା, ଆପଣଙ୍କର ସବଜେକ୍ଟ ହେଉଛି ଇଚ୍ ନା, ଆଉ ଦ ଷ୍ଟୁଡେଣ୍ଟ ଭାଇ ସବଜେକ୍ଟ ନୁହଁ, ମୁଁ ଆଗୁଆ କହିଦେଉଛି, because each of, one of ଏସବୁ ୱାର୍ଡ ଆପଣ ଶୁଣିଥିବେ, ବହୁତ ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢ଼େଇଛି। ଇଚ୍ ପରେ ଯେଉଁ ଆସିବ, ଇଏ ତ ସିଙ୍ଗୁଲାର। ଇଏ ଯଦି ସିଙ୍ଗୁଲାର ହେଲା, ଷ୍ଟାଣ୍ଡ କେମିତି ହେବ ୟାର? ଷ୍ଟାଣ୍ଡ ହବାର ଥିଲା ନା, କ'ଣ କହିଲେ ଆପଣଙ୍କର ଷ୍ଟାଣ୍ଡ ହବ ୟାର, ଷ୍ଟାଣ୍ଡ ହେଇପାରିବ ନାହିଁ। ବୁଝିଗଲେ ସମସ୍ତେ ନା? ତ ଆପଣ କେଉଁ ପାର୍ଟରେ ଏରର ଥିଲା? ଏଇ ପାର୍ଟ ବିରେ ଆପଣଙ୍କର ଏରର ଥିଲା। ଷ୍ଟାଣ୍ଡସ୍ ଅଫ୍ ହବ, ଷ୍ଟାଣ୍ଡ ଅପ୍ ଆପଣଙ୍କର ହେଇପାରିବ ନାହିଁ। ଯଦି ଏଠି ପ୍ଲୁରାଲ ହେଇଥିଲେ ଆମେ ଭାବିଥାନ୍ତେ, ଯେହେତୁ ଇଚ୍ ଆପଣଙ୍କ subject, singular according singular verb ବସେଇକି ପଡ଼ିବ। ବୁଝିଗଲେ ୟାର? ପାର୍ଟ ବିରେ ଆପଣଙ୍କର ଏରର ଥିଲା। 53 ଯେଉଁମାନେ ବିକୁ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା। ନାହିଁ, ସେ 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, ଓକେ, ସେ କହୁଛି the ruling party stood, simple past ନେଇଯାଇଛି, ବହୁତ ବଢ଼ିଆ କଥା। ଆମେ ଆଗକୁ ବଢ଼ିବା। The ruling party stood, okay, for implementation. ସିଏ ଆପଣଙ୍କର ଫର୍ ପରେ ମାନେ ପ୍ରିପୋଜିସନ୍ ପରେ ଆପଣଙ୍କ ନାଉନ୍ ବସିଛି, ଠିକ୍ ଅଛି, ଇମ୍ପ୍ଲିମେଣ୍ଟେସନ୍ ହିଁ ହେବ। ଓକେ, କ'ଣ ଇମ୍ପ୍ଲିମେଣ୍ଟେସନ୍ କଲା? ଅଫ୍ the bill, ଇଏ ବି ଠିକ୍ ଅଛି। And was ready to, okay, stake, okay, their political existence. ସେମାନଙ୍କର ଭାଇ, ସେମାନେ ଏଠି କୋଉଠୁ ଆସିବେ? ଏଠି ଯୋଉ କହିଛି ସେମାନଙ୍କର ପଲିଟିକାଲ ଏକ୍ଜିଷ୍ଟାନ୍ସ, ଏଠି ରୁଲିଂ ପାର୍ଟି କେତେ କ'ଣ 10-15 ଜଣ ଥିଲେ କି? ନା ନା ଭାଇ, ରୁଲିଂ ପାର୍ଟି କିଏ? ଦ ରୁଲିଂ ପାର୍ଟି ଇଏ ସିଙ୍ଗୁଲାର, ଇଏ ପାର୍ଟିଜ ନାହିଁ, ଇଏ ଆପଣ କ'ଣ ସିଙ୍ଗୁଲାର। ଇଏ ଯଦି ସିଙ୍ଗୁଲାର ଅଛି, ତା ପାଇଁ ଯୋଉ ପ୍ରୋନାଉନ୍ ଆପଣ ବସେଇବେ, କ'ଣ କହିଲି, ଯୋଉ ତା ପାଇଁ ଯୋଉ ପ୍ରୋନାଉନ୍ ବସେଇବେ, ଇଏ ବି ଆପଣଙ୍କର ସିଙ୍ଗୁଲାର ହବ, ଇଏ ତ ପ୍ଲୁରାଲ ହେଇପାରିବନି। ତ ଆମେ କହିପାରିବା ଇଟ୍ସ, କହିପାରିବା it's political ଆପଣଙ୍କର ଏକ୍ଜିଷ୍ଟାନ୍ସ। ଓକେ, ପ୍ଲୁରାଲ ବସେଇବେ ନାହିଁ, ବୁଝିଗଲେ ନା? 54 ରାଇଟ୍ ଆନ୍ସର କୋଉଟା ରହିବ ଆପଣଙ୍କ କୋଉ ପାର୍ଟରେ? ଏଇ ସି ପାର୍ଟରେ ଆପଣଙ୍କ କ'ଣ ଥିଲା? ଏରର ଥିଲା। ବୁଝିଗଲେ? I think ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଆଗକୁ ବଢ଼ିବା, 55କୁ ଯିବା। 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The last two, okay, ଏମିତି କ'ଣ କରିଦେଲେ ତ ଟୁ ଲାଷ୍ଟ। ଦେଖନ୍ତୁ, ମୁଁ ପଢ଼ି ପଢ଼ୁ, ମାନେ ପଢ଼ୁ ପଢ଼ୁ ହିଁ ମୋ ପାଟିରୁ ଏରର ବାହାରିଗଲା। ଆପଣଙ୍କର ଦ ଏ ଯେଉଁ ଟୁ ଆପଣଙ୍କର ଲାଷ୍ଟ, ମନେ ରଖିବେ ଗୋଟେ ଅର୍ଡିନାଲ ନମ୍ବର ଥାଏ ଆଉ ଗୋଟେ କାର୍ଡିନାଲ ନମ୍ବର ଥାଏ। ଜମା ବି ତା ଭିତରେ ଫସନ୍ତୁନି। ବେଳେବେଳେ ଏକ୍ଜାମରେ ମନେ ପଡ଼େନି ସାର୍, ଅର୍ଡିନାଲ ନମ୍ବରଟା ଲାଷ୍ଟ କି ଫାଷ୍ଟ ଆପଣଙ୍କର ହୁଏ କି କାର୍ଡିନାଲ ନମ୍ବରଟା 2 3 ଆପଣଙ୍କର ହୁଏ। ଗୋଟେ ସିମ୍ପଲ କଥା, ଆପଣ ଆର୍ଟିକଲ ଦ ଲାଗିଛି, ଦ ପରେ ଆପଣ କ'ଣ ଆସିବ? ଲାଷ୍ଟ ହିଁ ଆସିବ ୟାର, କେବେ ଟୁ ଆସିଯିବ ନାହିଁ। ଦ ଟୁ କେବେ ଶୁଣିଥିବେ କି ନା? ଏମିତି ଆସିବନି। ଦ ଲାଷ୍ଟ ଟୁ, ଏ ଯେଉଁ ପୋଜିସନ୍ ଅଛି, ଏ ଦୁଇଟାକୁ ପୋଜିସନରେ ଚେଞ୍ଜେସ୍ ହେବ। ଓକେ, ଦ ଆପଣଙ୍କର ଅର୍ଡିନାଲ ନମ୍ବର ମାନେ ଆପଣଙ୍କର ଲାଷ୍ଟ ଆସିବ, ତାପରେ ଆପଣଙ୍କର ଟୁ ଆସିବ। ଓକେ, ଦ ଲାଷ୍ଟ ଟୁ, ଇଏ ଆପଣ ଯେଉଁ ଫର୍ମେସନ୍ ଅଛି, ଇଏ କମ୍ପ୍ଲିଟଲି ଠିକ୍ ଅଛି। ଦ ଟୁ ଲାଷ୍ଟ ଆପଣଙ୍କର ହୁଏନି। କ'ଣ କହିଲେ? ଦ ଟୁ ଲାଷ୍ଟ ଆପଣଙ୍କର କୋଉଠି ଆଡଜେକ୍ଟିଭରେ ଏମିତି ବସିପାରିବ ନାହିଁ। ଓକେ, କଲମ୍ସ, ଇଏ ତ ଆପଣ ଜାଣିଛନ୍ତି, ଇଏ ଆପଣ ନାଉନ୍ ଭଳିଆ ଏଠି ନାଉନ୍ ଭଳିଆ କାମ କରୁଛି। ନାଉନ୍ ପୂର୍ବରୁ ଯେଉଁ ଆଡଜେକ୍ଟିଭ ଅଛି, ତାକୁ ଠିକ୍ ସେ ବସେଇବାର ଅଛି, ଓଲଟା ପଲଟା ବସେଇ ପାରିବେ ନାହିଁ। ବୁଝିଗଲେ ସମସ୍ତେ ନା? ଆପଣଙ୍କର ଅର୍ଡରକୁ ଠିକ୍ ସେ ବସେଇଲେ ଅପସନ୍ ଆପଣଙ୍କୁ ପାର୍ଟରେ ଏ ଥିଲା, ପାର୍ଟ ଏ ରେ। ଓକେ, ନେକ୍ସଟ 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି ଦ କମିଟି, ଓକେ, କମିଟି କ'ଣ କଲା? ଡିସାଇଡେଡ୍ କଲା, ସିମ୍ପଲ ପାଷ୍ଟ ଧରିଗଲା, ବହୁତ ବଢ଼ିଆ କଥା। The committee decided, okay, not to, okay, not to appoint him, okay, not to appoint him, okay, neither for the post of chief nor for that of stenographer. First କଥା ଦେଖନ୍ତୁ, ନାଇଦର ପରେ ଫର୍ ଲାଗିଛି, ଇଏ ତ ଠିକ୍ ଅଛି, ନାଇଦର ପରେ ପ୍ରିପୋଜିସନ୍। ଏଠି ବି ନର୍ ପରେ ପ୍ରିପୋଜିସନ୍ ବସିଛି, ଇଏ ବି ଠିକ୍ ଅଛି। ମାନେ ନାଇଦର ନର୍ ଆମେ କିଛି ଏରର କାଢ଼ିପାରିବା ନାହିଁ। ନାଇଦର ପରେ ଆପଣ ଯେଉଁ ରୁଲ୍ ଫଲୋ କରିବ, ନର୍ ପରେ ବି ସେ ରୁଲ୍ ଫଲୋ କରୁଛି। ତାପରେ ଇଏ ଯେଉଁ କଞ୍ଜଙ୍କ୍ସନ୍ ଲାଗିଛି, ପୁରା ଠିକ୍ ଅଛି। ଓକେ, ବଟ୍ ମେନ୍ କଥା ହେଉଛି ସେଣ୍ଟେନ୍ସ ତ ସେ କହୁଛି the committee decided not to appoint. Not କ'ଣ ପାଇଁ ଲଗେଇବା? ଅଲରେଡ଼ି ସେ କହୁଛି ଆମେ ନାଇଦର ନା କି ତାକୁ ଚୁଜ୍ କରିବା କ'ଣ ଆଜ୍ ଚିଫ୍ ଭଳିଆ, ନା କି ତାକୁ ଷ୍ଟେନୋଗ୍ରାଫର ଭଳିଆ ଚୁଜ୍ କରିବା। ତ ଏଠି ତ ନେଗେଟିଭ ସେ କହିଲାନି ନା, ପୁଣି ଏଠି ନଟ୍ ଲଗେଇ କିଛି ଦରକାର ଥିଲା କି? ସେଣ୍ଟେନ୍ସରେ ଡବଲ ନେଗେଟିଭ ଆସିବା କିଛି ଦରକାର ନାହିଁ, ଡବଲ ନେଗେଟିଭ ଆପଣଙ୍କର ମିନିଂ ହେଇଯିବ। ତ ଆପଣ ଏଇ ପାର୍ଟଟାକୁ କ'ଣ କହିପାରିବେ? ଏଇ ପାର୍ଟଟା କମ୍ପ୍ଲିଟଲି ଆପଣ କ'ଣ ଅଛି? ଏରର ଅଛି। କ'ଣ କହିଲି? ଏରର ଅଛି। ଏଇଟା ଆପଣ ନେଗେଟିଭ ଲାଗିବ ନାହିଁ।
ବୁଝିଗଲେ ନା? 56ରେ ଆପଣ କୋଉଟା ଅପସନ୍ ଏ ଆପଣଙ୍କର ଏରର ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ 56ରୁ 57କୁ ଡିଲ୍ କରିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଣ୍ଡିଆନ୍, ଓକେ, ସାଇଣ୍ଟିଷ୍ଟ, ଯେହେତୁ ପ୍ଲୁରାଲ ଅଛି ତ ଏଠି ପ୍ଲୁରାଲ ଭର୍ବ ଲାଗିବ। Okay, Indian scientist, okay, are in no way, okay, inferior ସହିତ ଟୁ ୟାର ଇନଫେରିୟର ହେଇଗଲା, ସୁପରିୟର ହେଇଗଲା, ଇଣ୍ଟେରିୟର ହେଇଗଲା, ସିନିୟର ହେଇଗଲା, ଜୁନିୟର ହେଇଗଲା, ତା ସହିତ ଦ୍ୟାନ୍ ଭାଇ ଲାଗେନି। ଏଠି କ'ଣ ଲାଗିବ? ଟୁ ଲାଗିବ। କ'ଣ କହିଲି? ଟୁ ଲାଗିବ, to any other scientist in this world. ତ ମନେ ରଖିବେ, ଏଇଟା ଯୋଉ ଲାଗିଲା ଏଇଟା ଟୁ ଲାଗି, ଏଇଟା ଦ୍ୟାନ୍ ଲାଗିବନି। ଆପଣ କ'ଣ ଲଗେଇବେ? ଇନଫେରିୟର, ସୁପେରିୟର, ସିନିୟର, ଜୁନିୟର ସହିତ ଆପଣଙ୍କୁ ଦ୍ୟାନ୍ ଠିକ୍ ଲାଗୁଥାଇପାରେ, ବଟ୍ ସେଇଟା ରାଇଟ୍ ଆନ୍ସର ନୁହଁ। ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ଟୁକୁ ଲଗେଇବା ପାଇଁ ପଡ଼ିବ। ତ 57ର କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣଙ୍କୁ କୋଉଟା ବି ପାର୍ଟରେ ଏରର ଥିଲା। ଟୁ ଟିକେ ଲଗେଇକି ଆଗକୁ ପଢ଼ିବେ। ଓକେ, 58କୁ ଯିବା। 58 ଟିକେ ଡିଲ୍ କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। ଟ୍ରାଏ କଲେ ସେ ୟେଷ୍ଟରଡେରୁ ଷ୍ଟାର୍ଟ କରୁଛି। ୟେଷ୍ଟରଡେ ମାନେ ସେଣ୍ଟେନ୍ସ ଜଣାପଡ଼ୁଛି ଅଲରେଡ଼ି ପାଷ୍ଟର ଅଛି। Okay, yesterday I told you, ମୁଁ ତୁମକୁ କହିଥିଲି। କ'ଣ କହିଥିଲି ୟାର? That, okay, ଇଏ ତ ପୁରା ମୋତେ ଲାଗୁଛି କ'ଣ କହିଲେ ଆପଣଙ୍କ ହେଲା ଡାଇରେକ୍ଟ ଇନଡାଇରେକ୍ଟ ଭଳିଆ ଅଛି। Okay, yesterday I told you that I will. I will ହେଇପାରିବ ନାହିଁ, ଯେହେତୁ ଇଏ ପାଷ୍ଟ କଥା କହିଛି। କ'ଣ କହିଲି? ପାଷ୍ଟରେ ଅଛି, ତ ୟାକୁ ଆମେ କ'ଣ କରିବା ପାଇଁ ପଡ଼ିବ? ଉଡ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ଉଡ୍ କରିବା ପାଇଁ ପଡ଼ିବ, ୱିଲ୍ କରିପାରିବେ ନାହିଁ। ସିମ୍ପଲ୍ ଫ୍ୟୁଚର ଲାଗିପାରିବନି। ପାଷ୍ଟ ମାନେ ପାଷ୍ଟ ଲାଗିବା ପାଇଁ ପଡ଼ିବ। ଆପଣ ଯେଉଁ ଦ୍ୟାଟ୍ ଲାଗିଛି, ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳକୁ ଆପଣଙ୍କୁ ଉଡ୍ ଟିକେ ବସିବା ପାଇଁ ପଡ଼େ, ୱିଲ୍କୁ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇଟା ନର୍ମାଲ କଥା। ଆପଣ କୋଉଟା ରାଇଟ୍ ଆନ୍ସର ରହିବ? 58ର ପାର୍ଟ ବିରେ ଆପଣଙ୍କର ଏରର ଥିଲା। ଓକେ, ଉଡ୍ ହେଲ୍ପ you ଆପଣଙ୍କୁ ଲାଗିବ। କ'ଣ କହିଲି? ଉଡ୍ ଆପଣଙ୍କର help you in all your efforts ଆପଣଙ୍କ ରାଇଟ୍ ଆନ୍ସର ହେବ। ଓକେ, ଆପଣ ଯେଉଁମାନେ 58ର ପାର୍ଟ ବିକୁ ପିକ୍ କରିଥିଲେ, ବହୁତ ବଢ଼ିଆ କଥା, ବେସିକ୍ ଆପଣଙ୍କର କ୍ଲିୟର ଥିବ। ନେକ୍ସଟ 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଡ଼ ସେଣ୍ଟେନ୍ସ ଅଛି, ଦେଖିବା କ'ଣ ଆପଣଙ୍କର ଆନ୍ସର ବନିପାରୁଛି। ଠିକ୍ ଅଛି, ପଢ଼ିବା। ଦ ଚିଲଡ୍ରେନ୍, ଓକେ, ଡେଫିନେଟ୍ କରୁଛି କେଉଁ ଚିଲଡ୍ରେନ୍ ମାନଙ୍କୁ। ଏଠି ପ୍ଲୁରାଲ ଅଛି, ଚିଲଡ୍ରେନ୍ ପାଇଁ ମନେ ରଖିବେ ପ୍ଲୁରାଲ ହିଁ ବସିବ, ଚିଲଡ୍ରେନ୍ ପାଇଁ କେବେ ସିଙ୍ଗୁଲାର ବସେନି। ଓକେ, କ୍ୱାରେଲିଂ, ତାଙ୍କ ଭିତରେ ଝଗଡ଼ା ହେଉଛି। Okay, quarrelling, okay, between themself. First କଥା, ଏଠି ବିଟୱିନ୍ ମୁଁ କ'ଣ ପାଇଁ ବସେଇବି? ବିଟୱିନ୍ କେତେବେଳେ ବସେ? ଯେତେବେଳେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ। କ'ଣ କହିଲି? ଟୁ ପର୍ସନ୍ ଭିତରେ ଝଗଡ଼ା ହେଲେ ସେଠି ଆପଣ କ'ଣ ଲଗେଇବେ? ବିଟୱିନ୍ ଲଗେଇବେ। ଓକେ, ଯେତେବେଳେ ଟୁରୁ ଅଧିକ ପର୍ସନ୍ କଥା ଉଠିବ, ସେଠି କ'ଣ ଲାଗିବ? ଏମଙ୍ଗ ଲାଗିବ। କ'ଣ କହିଲି? ଏମଙ୍ଗ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। ଏଠି ବିଟୱିନ୍କୁ କାଟିକି ଆମେ କ'ଣ ଲଗେଇବା? ଏମଙ୍ଗ ଲଗେଇବା ପାଇଁ ପଡ଼ିବ। ଯେଉଁମାନେ ଏମଙ୍ଗକୁ ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ଆପଣଙ୍କର କୋଉଟା? ଏଇଟା ଆପଣଙ୍କର ଏରର ଥିଲା, ଏଇ ପାର୍ଟଟା। ଓକେ, ଅପସନ୍ ଏ କୁ ଆପଣ ମାରିକି ଯାଇପାରିବେ। ଆଶା କରୁଛି ମୋ ସହିତ ସମସ୍ତେ ଆନ୍ସରକୁ ଦେଇ ଦେଇ ଚାଲିଥିବେ। ବାକି ଆପଣ ପୁରା ସେଣ୍ଟେନ୍ସ ପଢ଼ିପାରିବେ, ବଟ୍ ଆପଣ ପଢ଼ୁ ପଢ଼ୁ ଦେ ଆର୍ ଟିଚର, ସେମାନଙ୍କ ଟିଚର କ'ଣ ପାଇଁ? ଚିଲଡ୍ରେନ୍ ମାନଙ୍କ ପାଇଁ। ପ୍ଲୁରାଲ ଅଛି, ପ୍ଲୁରାଲ ଧରିକି ଯିବେ। ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ଆପଣ ବୁଝିପାରିବେ ଯଦି ଆପଣଙ୍କର ଗ୍ରାମାର ବେସିକ୍ କ୍ଲିୟର ଥିବ। ଓକେ, ନେକ୍ସଟ ଯିବା ଆପଣଙ୍କ 60 ନମ୍ବର କ୍ୱେଶ୍ଚନକୁ ଯିବା। 60 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସ୍କେୟାରଲି ସହିତ ଆଖି ବନ୍ଦ କରି ଖୋଜିବେ, ସ୍କେୟାରଲି ସହିତ ହ୍ୱେନ୍ ଲାଗିଛି ନା ଦ୍ୟାନ୍ ଲାଗିଛି। ମନେ ରଖିବେ, ସ୍କେୟାରଲି ସହିତ ଯେଉଁ ପେୟାର ବସେ ସେ ଆପଣଙ୍କ ହ୍ୱେନ୍, ଏଇଟା ଠିକ୍ ଅଛି ୟାର। ଆପଣ ଯେଉଁ ସ୍କେୟାରଲି ସହିତ ମନେ ରଖିବେ ଦ୍ୟାନ୍ ଲାଗେନି, ସ୍କେୟାରଲି ସହିତ ହ୍ୱେନ୍ ଲାଗେ, ଏଇଟା ଆପଣଙ୍କର ଠିକ୍ ଅଛି। ଆଉ ଗୋଟେ କଥା, ସ୍କେୟାରଲି ପରେ ସବୁବେଳେ ଇନଭର୍ସନ ରୁଲ୍ ଫଲୋ କରେ, ଯେମିତିକି SCARCEL scarcely ଲେଖିଲି, ତାପରେ ଆପଣ ଆଣିବେ ଆଇଦର ହାଡ୍ ଆସିପାରିବ, ନହେଲେ ଆପଣଙ୍କୁ ଆସିବ ଡିଡ୍ ଆସିବ। ଓକେ, ହାଡ୍ ଥିଲେ ତାପରେ ଭର୍ବ ଥାର୍ଡ ଫର୍ମ ବସିବ, ଡିଡ୍ ଥିଲେ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ଦେଖନ୍ତୁ, ଏଠି ଡାଇରେକ୍ଟ ସବଜେକ୍ଟକୁ ଆଣିଦେଇଛି, ସବଜେକ୍ଟ ଆସିପାରିବନି, ଆପଣଙ୍କୁ ହେଲ୍ପିଂ ଭର୍ବକୁ ଆଣିବା ପାଇଁ ପଡ଼ିବ। ସ୍କେୟାରଲି ହାଡ୍ we finished ଆପଣଙ୍କର ରାଇଟ୍, ଆପଣଙ୍କର କ'ଣ ରହିବ? ଫର୍ମେସନ୍ ରହିବ। କ'ଣ କହିଲି? ସ୍କେୟାରଲି ଆପଣ ଏଇଟା କଟିଗଲା, ଏଠି ଆପଣ ଲେଖିବେ had we finished, okay, observing this, ଏଇଟା ଆପଣ ରାଇଟ୍ ଆନ୍ସର ହେବ, ଯେଉଁଟାକି 60ର କେତେ ପାର୍ଟ ଏ ରେ ଆପଣଙ୍କର ଏରର ଥିଲା। ଯେଉଁମାନେ ଏ କୁ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା, ଆପଣ part A right answer ହେବ। ଓକେ, ଏବେ 61କୁ ଯିବା। ଦେଖିଲେ 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ ମୁଁ କ୍ୱେଶ୍ଚନ୍ ପଢ଼ୁଛି, ସେ କହୁଛି କିପ୍, ଠିକ୍ ଅଛି, keep him at an arm's length. ଇଏ ଗୋଟେ ଆପଣଙ୍କର ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଭଳିଆ କାମ କରୁଛି, ଏଥିରେ ଏରର କିଛି ନାହିଁ, ଆପଣ ଆରାମସେ ଆଗକୁ ବଢ଼ିକି ଯାଇପାରିବେ। ଓକେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ରେ ଆପଣ ଟିକେ ଗ୍ରାମାର ଏତେ ପକେଇବେନି, because ସେ ସବୁ ଫ୍ରେଜେସ୍ ଗୁଡ଼ାକ, ତା ଦେହରେ କିଛି ପକେଇବା ଦରକାର ନାହିଁ। Okay, lest you may, lest ସହିତ ଆପଣ କ'ଣ ଲାଗେ? କ'ଣ କହିଲି? ଲେଷ୍ଟ ସହିତ ଆପଣ କ'ଣ ଲାଗେ? ସୁଡ୍ ଲାଗେ। କ'ଣ କହିଲି? ଆପଣଙ୍କର ଲେଷ୍ଟ ସହିତ କ'ଣ ଲାଗିବ? ସୁଡ୍ ଲାଗିବ। ଲେଷ୍ଟ ସହିତ କେବେ ଆପଣ କହିପାରିବେନି ଯେ ମେ, ମାଇଟ୍, ଏସବୁ ଲାଗିବନି। ଲେଷ୍ଟ ସବୁବେଳେ ପେୟାର ନିଏ କାହାକୁ? ସୁଡ୍ ନିଏ। Should not repeat in the long run. ବୁଝିଗଲେ ନା? ଆପଣଙ୍କ କେଉଁ ପାର୍ଟରେ ଏରର ଥିଲା? ଏଇ ଯେଉଁ ପାର୍ଟ ଆପଣଙ୍କ କୋଉଥିରେ? ପାର୍ଟ ବିରେ ଆପଣଙ୍କର କ'ଣ ଥିଲା? ଏରର ଥିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 61 ଆପଣଙ୍କ କୋଉଟା ରାଇଟ୍ ଆନ୍ସର ବି ରହିବ। ଓକେ, ଲେଷ୍ଟ ସହିତ ଆପଣ କ'ଣ ଲାଗିବେ? ସୁଡ୍ ଲଗେଇବା ପାଇଁ ପଡ଼ିବ। କ'ଣ କହିଲେ? ସୁଡ୍ ଲଗେଇବା ପାଇଁ ପଡ଼ିବ। ଓକେ, 61 ପରେ ନେକ୍ସଟ 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି if I was told earlier, ମୁଁ ଯଦି ତୁମକୁ ଆଗୁଆ କହିଥାନ୍ତି, I would have certainly helped you. First କଥା, ଏଠି ପ୍ରାୟ ପିଲାଙ୍କ ମାଇଣ୍ଡ ଆସିବ, ସାର୍ ଆମେ ଏଇଟା ଚେଞ୍ଜ କରିଦେବୁ ନା ଏଇଟା ଚେଞ୍ଜ କରିବୁ ନା ଏଇଟା ଚେଞ୍ଜ କରିବୁ? ତିନିଟାକ ଚେଞ୍ଜ କରାଯାଏନି। ଗୋଟେ କାମ କରିବେ, ଦେଖିବେ ଏଇ ଯେଉଁ ପାର୍ଟଟା ମୁଁ ଚେଞ୍ଜ କରିପାରିବି ନାହିଁ। ସେଣ୍ଟେନ୍ସର ଦୁଇଟା ପାର୍ଟରେ ତ ଏରର ନାହିଁ ନା, ଏଇ ପାର୍ଟରେ ଆମେ ଚେଞ୍ଜ କରିପାରିବାନି, because ଏଠି ଭର୍ବ ଥାର୍ଡ ଫର୍ମ ସେ ଅଲରେଡ଼ି ବସେଇ ଦେଇଛେ। ତାପରେ ଏଠି ପୂର୍ବରୁ ଆମେ ଲଗେଇ ଦେଇଛେ ହାଡ୍ ଲଗେଇ ଦେଇ, ସରି, ହାଭ୍ ଲଗେଇ ଦେଇଛେ। ଗୋଟେ ସେକେଣ୍ଡ, ଏଠି ଆମେ କ'ଣ ଲଗେଇ ଦେଇଛେ?
ଆପଣଙ୍କର have ଲଗେଇ ଦେଇଛେ, ତା ପୂର୍ବରୁ ଆପଣ ଦେଖିପାରୁଥିବେ ଉଡ୍ ଲାଗିଯାଇଛି। ତାମାନେ ଆପଣଙ୍କର କ'ଣ କରିବେ? ଉଡ୍ ଲାଗିଯାଇଛି, ତାମାନେ ଏଇ ପାର୍ଟକୁ ଚେଞ୍ଜ କରିବେ। ଏଇ ପାର୍ଟରେ କ'ଣ କରିବେ? ଏଟାକୁ ଆପଣ ପାଷ୍ଟର ପରଫେକ୍ଟ କରିବା ପାଇଁ ପଡ଼ିବ, because ଆପଣ ଯେଉଁ if conditioner type 3ରେ ଆପଣଙ୍କ would have verb third form ବସେ। ତ ଆମେ ଗୋଟେ କାମ କରିବା, ଆକୁ ଟାଇପ୍ 3କୁ ନେବା ପାଇଁ ପଡ଼ିବ। ଟାଇପ୍ 3 ଆପଣ କ'ଣ ଲାଗିବ? ପାଷ୍ଟର ପରଫେକ୍ଟ। ତ ଆମେ ଲଗେଇବା ହାଡ୍। କ'ଣ କହିଲେ? ହାଡ୍ ଆପଣଙ୍କର ଲାଗିବ। କ'ଣ କହିଲି? ହାଡ୍ ଟୋଲ୍ଡ ଆପଣ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ହାଡ୍ ଆପଣଙ୍କର ଟୋଲ୍ଡ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ନା? ଆପଣ ପାର୍ଟ ଏରେ ଏଠି ଆପଣଙ୍କର ଏରର ଥିଲା। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। 62 ଉପରେ ନେକ୍ସଟ 63 କି ଯିବା, because ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସିମିଲାର ଟାଇପ୍ର କ୍ୱେଶ୍ଚନ୍ ଅଛି, ଟିକେ ଠିକ୍ସେ ଆନ୍ସର ଦେଇଦିଅନ୍ତୁ, ବେଟର ହେବ। ଟ୍ରାଏ କଲେ, okay. If her grandfather, okay, would have lived 3 more days, okay, he would have been, okay. ଏଠି ଦେଖନ୍ତୁ, would have been, ଇଏ ଅଲରେଡ଼ି would, ତାପରେ had, ତାପରେ verb third form ବସିଯାଇଛି। ତ ଏଠି would ଲାଗେନି if conditional sentence ସହିତ। କ'ଣ କହିଲି? If ସହିତ ଜମା ବି would ଲଗେଇବେନି। ଆପଣ କ'ଣ ଲଗେଇବେ? ଆପଣଙ୍କର ଏଠି ଆପଣ କ'ଣ କରିବେ? ଏଠି ଏଇ ଦୁଇଟା କାଟିଦେବେ, ହାଡ୍ ଲଗେଇବେ। କ'ଣ କହିଲି? ହାଡ୍ ଲିଭ୍ଡ ଲାଗିବ। ପୂର୍ବ ସେଣ୍ଟେନ୍ସ ଯାହା ଥିଲା ପାଷ୍ଟ ପରଫେକ୍ଟ ଆପଣ ଲାଗିବ କୋଉ ପାର୍ଟରେ? If ପାର୍ଟରେ ଲାଗିବ। ସେକେଣ୍ଡ ପାର୍ଟରେ ଉଡ୍ have been ଲାଗିବା କଥା ଲାଗିଛି, ମାନେ ଉଡ୍ ପରେ have ପରେ ଭର୍ବ ଥାର୍ଡ ଫର୍ମ ବସିଛି। ସିମିଲାର ସେଣ୍ଟେନ୍ସ। ଆଉ ମନେ ରଖିବେ, କଣ୍ଡିସନାଲ ସେଣ୍ଟେନ୍ସ ବହୁତ ଥର ଏକ୍ଜାମରେ ସେମାନେ ପିକ୍ କରନ୍ତି। ଓକେ, ଜମା ବି ମିଷ୍ଟେକ୍ କରିବେନି। ଆପଣ କୋଉ ପାର୍ଟରେ? ପାର୍ଟ ବି ରେ ଏରର ଥିଲା, ଏରରକୁ ଏଠି ପିକ୍ କରିକି ପଳେଇବେ। ଓକେ, ନେକ୍ସଟ 64କୁ ଡିଲ୍ କରିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି all the members in the council, ଯେତେ ମେମ୍ବର ଅଛନ୍ତି କୋଉଠି? କାଉନସିଲ। ଓକେ, ବିଗାନ ଷ୍ଟାର୍ଟ କଲେ, ସିମ୍ପଲ ପାଷ୍ଟକୁ ନେଉଛି, କିଛି ପ୍ରୋବ୍ଲେମ ନାହିଁ, ଆମେ ଆଗକୁ ବଢ଼ିବା। ବିଗାନ ସାଉଟିଂ, ସେମାନେ ସାଉଟିଂ କରିବା ଷ୍ଟାର୍ଟ କଲେ ଆଟ୍ ଇଚ୍ ଅଦର। ଫାର୍ଷ୍ଟ କଥା, ଅଲ୍ ମେମ୍ବର୍ସ, ଏଠି କ'ଣ ଦୁଇ ଜଣ ମେମ୍ବର ଅଛନ୍ତି କି? ଅଲ୍ ମେମ୍ବର୍ସ କ'ଣ ଟୁ ପ୍ଲସ୍ ତ ଡେଫିନେଟଲି ଥିବେ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଆଠ ଜଣ, 50 ଜଣ, 100 ଜଣ। ଓକେ, ଏଠି ଇଚ୍ ଅଦର ଲାଗିବନି, ଏଠି କ'ଣ ଲାଗିବ? ୱାନ୍। ଓକେ, ୱାନ୍ ଆପଣଙ୍କର ୱାନ୍ ଆନାଦର ଲାଗିବ। କ'ଣ କହିଲି? ୱାନ୍ ଆନାଦର ଲାଗିବ। ବୁଝିଗଲେ ନା? ଇଚ୍ ଅଦର କେତେ ଜଣ ପାଇଁ ଲାଗେ? ଦୁଇ ଜଣ ଲାଗେ। ୱାନ୍ ଆନାଦର କେତେ? ଦୁଇରୁ ଅଧିକ ପ୍ଲସ୍ ଲୋକଙ୍କ ପାଇଁ ଲାଗିବ। ଓକେ, ଏଇ ଆପଣ ପାର୍ଟ ସିରେ ଏରର ଥିଲା। କ'ଣ କହିଲି? ଏଠି ଆପଣ ପାର୍ଟ ସିରେ ଏରର ମାରିକି ଯାଇପାରିବେ। ଓକେ, ନେକ୍ସଟ 65କୁ ଯିବା। 65 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି every scientist, okay, every scientific invention, okay, every scientific invention, okay, has singular ଅଛି, ସିଙ୍ଗୁଲାର ନେଇକି ଯିବା। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସି ଚଳିବ ୟାର। Much harmful to society than, okay, beneficial. ନା, ମଚ୍ ହାର୍ମଫୁଲ୍ ଲାଗିବନି, ଅଧିକ ଆପଣଙ୍କ ହାର୍ମଫୁଲ୍। ଏଠି ଆପଣ କ'ଣ ଲଗେଇବେ? ମୋର୍ ହାର୍ମଫୁଲ୍। କ'ଣ କହିଲି? More harmful to society than beneficial. Beneficial ଠୁ ଅଧିକ ଖରାପ କରିବ, ତାକୁ ଆମେ ଲଗେଇବା କ'ଣ? ମୋର୍ ହାର୍ମଫୁଲ୍ ଲଗେଇବା ପାଇଁ ପଡ଼ିବ। ତ 65ର ମନେ ରଖିବେ, ଏଠି ମଚ୍ ନ ଲଗେଇକି ଆପଣ କ'ଣ କରିଦେବାକୁ? ମୋର୍ ଟିକେ କରିଦେବେ। ଓକେ, ଅଧିକ ହାର୍ମଫୁଲ୍ ଦ୍ୟାନ୍ ବେନିଫିସିଆଲ ଟୁ। ଓକେ, ତ ଏଇ ପାର୍ଟରେ ଆପଣ ଏରର ଥିଲା। 65ର କୋଉଟା ଗୋଟେ ରହିଲା? ଆପଣଙ୍କ ସି ପାର୍ଟ ଏରର ଥିଲା। ନେକ୍ସଟ ଯିବା, 65 ପରେ 66କୁ ଡିଲ୍ କରିବା। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇ କ୍ୱେଶ୍ଚନ୍ସର କନସେପ୍ଟ ମୁଁ ଏବେ ହିଁ କହିକି ଆସିଥିଲି। I think କେହି ବି ମିଷ୍ଟେକ୍ କରିବେନି, ସମସ୍ତେ ଇଜିଲି ଆନ୍ସର ଦେଇଦେଇଥିବେ। He is ଆପଣଙ୍କର ଜୁନିୟର ପରେ କ'ଣ ଲାଗିବ? ଜୁନିୟର ପରେ ଦ୍ୟାନ୍ ଲାଗିବନି, କ'ଣ ଲାଗିବ? ଆଖି ବନ୍ଦ କରିକି ଜୁନିୟର ପରେ ଟୁ ଟିକେ ଲଗେଇକି ପଳେଇବେ। Okay, he is junior to the team leader by only a few months. Okay, months ଅଛି, ଏଇଟା ଆପଣ କାଉଣ୍ଟେବଲ୍ ଯିବ, ଏଇଟା ଫ୍ୟୁ ଆପଣ ଲଗେଇ ପାରିବେ। ବୁଝିଗଲେ ନା? ଏଠି ଜୁନିୟର ପରେ କ'ଣ ଲାଗିବ? ଟୁ ଲାଗିବ। ଜୁନିୟର ପରେ ଆପଣ ଦ୍ୟାନ୍ ଲଗେଇବେ ନାହିଁ। ଓକେ, ପାର୍ଟ ଆପଣ କେଉଁ ପାର୍ଟରେ? ପାର୍ଟ ବିରେ ଆପଣଙ୍କର ଏରର ଥିଲା। ଓକେ, 67କୁ ଯେ 67 ବି ଟିକେ ଡିଲ୍ କରିବା ପାଇଁ ଟିକେ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ, ଓକେ, ସେ କହୁଛି the suggestion given by him, okay, suggestion ତାଙ୍କ ଦ୍ୱାରା ଯେଉଁ ଦିଆଗଲା, okay, is as bad, okay, if not worst, okay, than the one suggestion by you. First କଥା, ସେଣ୍ଟେନ୍ସ ଯେତେବେଳେ ଆମେ ପଢୁଛେ, ଦ ସଜେସନ୍ ଗିଭେନ୍ ବାଇ କାହା ଦ୍ୱାରା? ହିମ୍ ଦ୍ୱାରା। ଓକେ, is ଆଜ୍ ବ୍ୟାଡ୍ କିଛି ଏମିତି ନଥାଏ। ଯଦି ଏଠି ପଜିଟିଭ ଡିଗ୍ରୀ ଲଗାଉଛେ ତ ଆଜ୍ ବ୍ୟାଡ୍ ଆଜ୍ ଲଗେଇବା ପାଇଁ ପଡ଼ିବ। ଓକେ, କ'ଣ କହିଲି? ଆଜ୍ ଭିତରେ ଆପଣଙ୍କର ପଜିଟିଭ ଡିଗ୍ରୀ ଲଗେଇବା ପାଇଁ ପଡ଼ିବ, ଗୋଟେ ଆଜ୍ ଲାଗିବନି। ଆଉ ଗୋଟେ ଆଜ୍ ଏଠି ଲେଖିବାର ଥିଲା। ତ ଆପଣ କୋଉଟା କହିପାରିବେ? ପାର୍ଟ 67 ଆପଣ ଅପସନ୍ କୋଉଟା? ଏଇ ପାର୍ଟରେ ଏରର ଥିଲା, ଯୋଉଟାକି ପାର୍ଟ ବିରେ ଆପଣଙ୍କର ଏରର ଡେଫିନେଟଲି ଥିଲା। ବୁଝିଗଲେ ସମସ୍ତେ? ଏଇ ପାର୍ଟରେ ଏରର ଥିଲା, ତ 67କୁ ଆପଣ ଆରାମସେ ବି କୁ ହିଟ୍ କରିକି ଯାଇପାରିବେ। ନେକ୍ସଟ 68 ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, okay. He is a university professor. ସେ ହେଉଛନ୍ତି କ'ଣ? ଗୋଟେ ୟୁନିଭର୍ସିଟି ପ୍ରଫେସର। ମନେ ରଖିବେ, ହି ପରେ ଇଜ୍ ଲାଗିଛି, ଠିକ୍ ଅଛି। ୟୁନିଭର୍ସିଟି ପୂର୍ବରୁ ଏ ଲାଗେ ୟାର, ଆନ୍ ଲାଗେନି university pronunciation according. Okay, he is a university professor, okay, but of his three son, ତିନିଟା ସନ୍ କଥା କହିଛି, his three sons, ଠିକ୍ ଅଛି ୟାର, ନାଇଦର ହାଜ୍ ଏନି ମେରିଟ୍, କେହି ଗୋଟେ ମେରିଟ୍ ତାଙ୍କର ନାହାନ୍ତି। ତ ଆମେ ମନେ ରଖିବେ, ନାଇଦର କେତେବେଳେ ଲାଗେ? ମନେ ରଖିବେ, NEITHER ହେଇଗଲା କି EITHER ହେଇଗଲା, ଏସବୁ ତକ ଦୁଇ ଜଣଙ୍କ ପାଇଁ ବସେ। କ'ଣ କହିଲେ? ଟୁ ଜଣ, ଯେମିତି ବୋଥ୍ କେତେ ଜଣ? ଦୁଇ ଜଣଙ୍କ ପାଇଁ ବସେ। ବଟ୍ ମନେ ରଖିବେ, ଆପଣ କ'ଣ ବସିବ? ଦୁଇରୁ ଅଧିକ ପର୍ସନ ଥିଲେ, ତାଙ୍କ ତିନି ଜଣଙ୍କ ଭିତରୁ କେହି ନୁହଁ, ତ ଆମେ ଏଠି କ'ଣ ଲଗେଇବା? ନନ୍ ଲଗେଇବା। କ'ଣ କହିଲି? ନନ୍ ହାଜ୍ ଏନି ମେରିଟ୍, କାହା ପାଖରେ କିଛି ମେରିଟ୍ ହିଁ ନାହିଁ। ଓକେ, ନନ୍ ଏଠି ଲଗେଇବେ ତିନି ଜଣଙ୍କ ପାଇଁ, ଦୁଇ ଜଣ ଥିଲେ ଆମେ ନାଇଦର ଲଗେଇ ପାରିଥାନ୍ତେ। ଓକେ, 68ର ମନେ ରଖିବେ ଆପଣ ପାର୍ଟ ସିରେ ଆପଣଙ୍କର ଏରର ଥିଲା। ନେକ୍ସଟ 68 ପରେ 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, he had already send me message That his arrival was scheduled for ଆପଣଙ୍କ ଥର୍ସଡେକୁ ଆପଣଙ୍କର ସିଡ୍ୟୁଲ୍ଡ କରାଯାଇଛି। ତ ଆମେ କହିପାରିବା he had already send me, ସେ ମୋତେ ଗୋଟେ ମେସେଜ କରିଛନ୍ତି। କ'ଣ କହିଲେ? ମୋତେ ଗୋଟେ ମେସେଜ। ମୁଁ କହିବି ସେ ମୋତେ ଗୋଟେ ମେସେଜ ପଠେଇଛି। Okay, she send me a message. ନହେଲେ ଆମେ କହିପାରିବା ସେ ମୋତେ ଗୋଟେ ପଠେଇଛି, he send me a message. ଏଠି ଆପଣ ଲାଗିବ ଏ ମେସେଜ। ଓକେ, ଏଠି ଏ ମେସେଜ ଆପଣ କଣ୍ଟେକ୍ଚୁଆଲ ଟିକେ ଠିକ୍ ରହିବ। ଯେଉଁମାନେ ଏ ମେସେଜ କ'ଣ ପାଇଁ ଲାଗିଛି ବୁଝିଗଲେ ଭାଇ ଭଲ କଥା। ଆପଣଙ୍କୁ ବୁଝିହେବନି ଯେ ସେ ମୋତେ ଗୋଟେ ମେସେଜ ପଠେଇଛି। ତ ଗୋଟେ ସେନ୍ସରେ ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼େ? ଆର୍ଟିକଲ ଟିକେ ଲଗେଇବା ପାଇଁ ପଡ଼େ, ଆର୍ଟିକଲ ଏ। ଓକେ, ତ ଆପଣ କୋଉଟା ରହିଲା? ଆପଣଙ୍କର କହିବେ ସିଡ୍ୟୁଲ୍ଡ, ସରି, 69 ଆପଣ କ'ଣ ରହିବ ଅପସନ୍? ଆପଣ ପାର୍ଟ ଏ ରେ ଏରର ଥିଲା। ଓକେ, 69 ପରେ 70 ନମ୍ବର କ୍ୱେଶ୍ଚନ୍ ଯିବା। 70 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, I visited Ram's and Sita's house. First କଥା, ଏଠି ଆପଣ କ'ଣ ପଜେସିଭ୍ କେସ୍ ୟୁଜ୍ କରାଯାଇଛି? ରାମ୍ସ ଆଣ୍ଡ ଆପଣ କ'ଣ ହେଇଗଲା SIT Sita's ଆପଣଙ୍କର ହାଉସ୍। ଏ ହାଉସ୍ ଏଇଟା ନାଉନ୍, ପଜେସିଭ୍ ପାଇଁ ୟୁଜ୍ କରାଯାଇଛି। ପଜେସିଭ୍ ପାଇଁ ମନେ ରଖିବେ, ରାମ ପରେ ଆପୋଷ୍ଟ୍ରୋଫି ଏସ୍ ବସିପାରିବ, ଏମିତି ନାହିଁ ବସିପାରିବନି। ବଟ୍ ଯେହେତୁ ଏଟାକୁ ଦୁଇଟାକୁ ଯୋଡ଼ା ହେଇଛି ରାମ ଆଉ ସୀତାର, ତ ଫାର୍ଷ୍ଟଟାରେ ଏସ୍ ଲଗେଇବେ ନାହିଁ। କ'ଣ କରିବେ? ଫାର୍ଷ୍ଟଟାରେ ଏସ୍ ଲଗେଇବେନି। କ'ଣ କରିବେ? Ram and SITA Sita's, okay, house. ଏଇଟା ଆର କରେକ୍ଟ ରାଇଟ୍ ଆନ୍ସର ରହିବ। ଓକେ, ଏଠି ଏସ୍ ଲାଗିବନି। ସେକେଣ୍ଡରେ ଆପଣଙ୍କର ସେକେଣ୍ଡ ଯେଉଁ ଆପଣଙ୍କର ନାଉନ୍ ଅଛି ସେଟାରେ ଲଗେଇବେ, ଫାର୍ଷ୍ଟଟାରେ ଆପଣ ଲଗେଇବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? ଏଇଟା ଆପଣଙ୍କ ପଜେସିଭ୍ ପାଇଁ ଲାଗିଛି, ଏଇଟା କୌଣସି ପ୍ଲୁରାଲ ବନାଯାଉ ନାହିଁ। ଓକେ, ପାର୍ଟ ବିରେ ଆପଣଙ୍କ 70 ନମ୍ବର କୋଉଟା? ପାର୍ଟ ବିରେ ଆପଣଙ୍କର ଏରର ଥିଲା, ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 70 ପରେ 71 କି ଯିବା। 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। Yesterday I met a man, ମୁଁ ଗୋଟେ ଲୋକକୁ ଭେଟିଲି, ହୁ ଯିଏକି, ଓକେ, ମ୍ୟାନ୍ ପାଇଁ ହୁ ଲାଗିଛି, ଆଉ ଦେଖିବେ ଏଠି ୱାଜ୍ ଲାଗିଛି, ଯେହେତୁ ମ୍ୟାନ୍ ଅଛି ଏଠି ୱାଜ୍ ଲାଗିବ, ଠିକ୍ ଅଛି। Was blind with the right eye, ତାମାନେ ମନେ ରଖିବେ ସେ ଗୋଟେ ଆଖିରେ, ମାନେ ଗୋଟେ ଆଖି ତାର କ'ଣ ହେଇଛି? ଖରାପ ଅଛି। ଓକେ, ଏମିତି ବ୍ଲାଇଣ୍ଡ ଅଛି, ଅନ୍ଧ ଅଛି ଆମେ କହିପାରିବା। ବଟ୍ ମନେ ରଖିବେ ୱିଥ୍ ଲାଗିବନି, ଏଠି ଇନ୍ ଲାଗିବ। ପ୍ରାୟ ପିଲା କହିବେ ସାର୍ ୱିଥ୍ ତ ଲାଗିବ, ଆମେ ଜାଣିଛୁ, ଗୋଟେ ଗୋଟେ କେସ୍ ଲାଗେ। ମନେ ରଖିବେ ବ୍ଲାଇଣ୍ଡ ୱିଥ୍, ଆମେ ଦୁଇଟା ଆଖି କଥା କହିଥାନ୍ତେ, ବ୍ଲାଇଣ୍ଡ ୱିଥ୍ ଆମେ ଆଇସ୍ କହିଥିଲେ କ'ଣ ଦୁଇଟା ଆଖି କଥା, ତ ଦୁଇଟା ଆଖି କଥା ଯୋଉଠି ଉଠିବ ସେଠି ଆପଣ ୱିଥ୍ ଲଗେଇ ପାରିବେ। ଓକେ, ଏମିତି ଆହୁରି ବହୁତ ପ୍ରିପୋଜିସନ୍ ଲାଗେ, ବଟ୍ ମୁଁ ଆପଣଙ୍କୁ ସିମ୍ପଲ୍ କଥା କହୁଛି। ୱିଥ୍ କେତେବେଳେ ଲାଗିବ? ଯଦି ଦୁଇଟା ଆଖିରେ ମାନେ କମ୍ପ୍ଲିଟଲି ସେ ବ୍ଲାଇଣ୍ଡ ଅଛି ସେଠି ଆପଣ ଲଗେଇ ପାରିବେ। ଯଦି ଗୋଟେ ରାଇଟ୍ ଆଖି କିମ୍ବା ଲେଫ୍ଟ ଆଖି ଏମିତି ଯଦି ଥିବ, ଏଠି କ'ଣ ଲଗେଇବେ? ଇନ୍ the right I ଆପଣ କହିପାରିବେ, ନହେଲେ ଇନ୍ the left I ଆପଣ କହିପାରିବେ। ବୁଝିଗଲେ ନା? ଦୁଇଟା କଣ୍ଡିସନ ଟିକେ ମନେ ରଖିବେ। ଓ ଆପଣ ଯଦି ବ୍ଲାଇଣ୍ଡ, କମ୍ପ୍ଲିଟଲି ବ୍ଲାଇଣ୍ଡ ଥାନ୍ତା ସେଠି ଆପଣ ୱିଥ୍ ଲଗେଇ ପାରିଥାନ୍ତେ। ଯେହେତୁ ଗୋଟେ ଆଖିରେ ସେ ଆପଣଙ୍କ ବ୍ଲାଇଣ୍ଡ ଅଛନ୍ତି, ଆପଣଙ୍କୁ ଇନ୍ ଲଗେଇବା ପାଇଁ ପଡ଼ିବ। ଆପଣଙ୍କ ପାର୍ଟ ସିରେ ଆପଣଙ୍କର କୋଉଟା ଏରର ଥିଲା। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଆଗକୁ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ ଅଛି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କନସେପ୍ଟ ରିପିଟେଡଲି କହିଛି unless you do not meet. First କଥା, ଅନଲେସ୍ ତ ଗୋଟେ ନେଗେଟିଭ ୱାର୍ଡ, ଆଉ ଗୋଟେ not ବି ଗୋଟେ ନେଗେଟିଭ ୱାର୍ଡ। ସେଣ୍ଟେନ୍ସରେ ମୁଁ ଯଦି କହିବି I never not go to school, କେବେ ସେଣ୍ଟେନ୍ସ ଠିକ୍ ହବ କି? ନେଭର ବା ଅଲରେଡି ନେଗେଟିଭ ୱାର୍ଡ, not ବା ଅଲରେଡି ନେଗେଟିଭ ୱାର୍ଡ। ତ ମନେ ରଖିବେ ଗୋଟେ ସେଣ୍ଟେନ୍ସରେ କେବେ ଦୁଇଟା ନେଗେଟିଭ ୱାର୍ଡ ଆସିବନି। ତ ଗୋଟେ କାଟିଦେବା, ଅନଲେସ୍ଟା ଥାଉ। Unless you do meet all the requirement, ଆପଣ ଆକୁ ନଟ୍କୁ ଉଠେଇ ଦିଅନ୍ତୁ, କାମ ହେଇଯିବ, କାରଣ ଗୋଟେ ୱାର୍ଡ ଆପଣଙ୍କୁ ଉଠେଇବାର ଅଛି, ଆପଣଙ୍କ ଇଚ୍ଛା ଆପଣ ଯେଉଁଟା ଉଠେଇ ପାରିବେ। ଓକେ, ମୁଁ ଏ ନଟ୍କୁ ଉଠେଇ ଦେଉଛି, ବାକି ଆପଣଙ୍କ ସେଣ୍ଟେନ୍ସ ପୁରା ପରଫେକ୍ଟ ବନିଯିବ। ତ ପାର୍ଟ ଏରେ ଆପଣଙ୍କର ଏରର ଥିଲା, ଡବଲ ନେଗେଟିଭ କେବେ ବି ଆସିବ ନାହିଁ। ଓକେ, 72 ପରେ ନେକ୍ସଟ 73 କି ଯିବ। 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ମୁଁ ଆଗରୁ ପଢ଼େଇଛି, କ୍ୱେଶ୍ଚନ୍ ଟ୍ୟାଗ୍ର ଆପଣଙ୍କର ଆନ୍ସର ଅଛି, ଟିକେ ଆନ୍ସର ଦେଇଦିଅନ୍ତୁ। ସମସ୍ତେ ଟ୍ରାଏ କଲେ। Okay, you have prepared well ଲେଖା ହେଇଛି, ୟୁ ପରେ ଆପଣ ହାଭ୍ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ଓକେ, ଏଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। Prepared well, okay, for the examination, କୋଉଥିପାଇଁ ଆପଣ ପ୍ରିପେୟାର ହେଉଛନ୍ତି? ଏକ୍ଜାମିନେସନ୍ ପାଇଁ, ଠିକ୍ ଅଛି। ଦ ପରେ ଏକ୍ଜାମିନେସନ୍ ଠିକ୍ ଅଛି। Is not it, first କଥା ଇଜ୍ ଲାଗିବ ନାହିଁ। କ'ଣ ପାଇଁ ଲାଗିବନି? Because helping verb କ'ଣ ଥିଲା ୟାର? ଇଜ୍ ଥିଲା କି ନା? ହେଲ୍ପିଂ ଭର୍ବ କ'ଣ ଥିଲା? ହାଭ୍ ଥିଲା। ଓକେ, have not ଆପଣଙ୍କର କହିପାରିବେ ଇଟ୍। କ'ଣ କହିଲେ? Have not ଆପଣଙ୍କର ଇଟ୍ କହିବେ। ଓକେ, ଏଇଟା ଆପଣଙ୍କର ଆସିବ ହେଲ୍ପିଂ ଭର୍ବ ଭଳିଆ ଏଠି କାମ କରିବ। ଓକେ, ବାକି ଆଉ କାହାକୁ ପିକ୍ କରିବା ଏଠି ଦରକାର ନାହିଁ। ଆପଣ କୋଉଟା ରାଇଟ୍ ଆନ୍ସର ହେଲା? Is not it no, ଏଇଟା ଆପଣ କ'ଣ ହେବ? Have not ଇଟ୍ ଆପଣଙ୍କର ହେଇଯିବ। ପାର୍ଟ କୋଉଟା? ପାର୍ଟ ସି ରେ ଆପଣଙ୍କର ଏଠି ଏରର ଥିଲା। ଓକେ, 73 ପରେ ନେଇଯିବା, 74କୁ ଯିବା। ଦେଖିବେ 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି neither Ramesh nor Rajendra. Okay, singular ପାଇଁ ସିଙ୍ଗୁଲାର ଭର୍ବ ବସିଛି, କାରଣ ଆମେ ଜାଣିଛେ ନାଇଦର ନର୍ ଆକର୍ଡିଂ ଆପଣଙ୍କ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣଙ୍କର ଭର୍ବ ବସିବ। ଯୋଉଟାକି ହାଜ୍ ବସିଛି, ଠିକ୍ ଅଛି, ସିଙ୍ଗୁଲାର ପାଇଁ ସିଙ୍ଗୁଲାର, ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି। ଦେୟାର ବସି ପାରିବ ନାହିଁ, କାରଣ ଆପଣ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ସିଙ୍ଗୁଲାର, ଆପଣଙ୍କର ଭର୍ବ ସିଙ୍ଗୁଲାର, ଆଉ ତା ପାଇଁ ପ୍ରୋନାଉନ୍ ବି ଆପଣଙ୍କ ସିଙ୍ଗୁଲାର ବସିବ। ଆପଣ ଏଠି ହିଜ୍ ଲଗେଇ ପାରିବେ। ଓକେ, his work properly. ବୁଝିଗଲା ସମସ୍ତେ? ଭାବିଦେବେନି ଯେ ରମେଶ ରାଜେନ୍ଦ୍ରକୁ ଆମେ ପ୍ଲୁରାଲ ଧରିକି ପଳେଇବା, ସେମିତି ଜମା ହିଁ ଭାବିବେନି। ଆପଣ କ'ଣ ରହିବ? ସିଙ୍ଗୁଲାର ଭଳିଆ ଚାଲିବ। ସିଙ୍ଗୁଲାର ଭର୍ବ ଏଠି ବସି ସାରିଛି, ଏଠି ଆପଣଙ୍କ ହିଜ୍ ଲଗେଇବା ପାଇଁ ପଡ଼ିବ। ଓକେ, ତ ଏଇଟା କୋଉ ପାର୍ଟରେ ଏରର ଥିଲା? ଆପଣଙ୍କ ପାର୍ଟ ସି ରେ ଆପଣଙ୍କର ଏରର ଥିଲା। ନେକ୍ସଟ ଯିବା, 75କୁ ଡିଲ୍ କରିବା। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There was a, okay, comparison between, କାହା କାହା ଭିତରେ କମ୍ପାରିଜନ୍ ହେଉଛି? ଏଠି ଯୋଉ ଲାଷ୍ଟକୁ କମ୍ପାରିଜନ୍ କରିଛି ଦେଖନ୍ତୁ, ଇଏ ଆପଣ କ'ଣ କରିଛି? You, okay, ବିଟୱିନ୍ ଅଛି, ପ୍ରିପୋଜିସନ୍ ପଳେଇ ଆସିଲାଣି। କ'ଣ କହିଲି? ପ୍ରିପୋଜିସନ୍ ପଳେଇ ଆସିଲାଣି। ପ୍ରିପୋଜିସନ୍ ପରେ ଯେଉଁ ଆପଣଙ୍କର କମ୍ପାରିଜନ୍ କରାଯିବ, ମନେ ରଖିବେ ସିଏ ଅବଜେକ୍ଟିଭ କେସ୍ ହେବ। ଓକେ, କ'ଣ କହିଲି? ପ୍ରିପୋଜିସନ୍ ପରେ ଯଦି ଆପଣଙ୍କର କମ୍ପାରିଜନ୍ କରାଯାଉଛି, ସେ ଅବଜେକ୍ଟିଭ କେସ୍ ନେବେ, ସବଜେକ୍ଟିଭ କେସ୍ ନେବେନି। ଏଠି ଆପଣଙ୍କ ହିଟା ଗୋଟେ ସବଜେକ୍ଟିଭ ଭଳିଆ କାମ କରୁଛି। ଓକେ, you and ଆପଣଙ୍କର ମି କହିପାରିବେ। ଓକେ, କାରଣ ପ୍ରିପୋଜିସନ୍ ଆସିଗଲା। ପ୍ରିପୋଜିସନ୍ ନ ଆସିଲେ ଆମେ ଭାବିଥାନ୍ତେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ସବଜେକ୍ଟିଭ କେସ୍ ଆସେ, ବଟ୍ ସେଣ୍ଟେନ୍ସର ଏଣ୍ଡକୁ ଦେଖନ୍ତୁ, ପ୍ରିପୋଜିସନ୍ ପରେ ଆମେ କ'ଣ କରିବା? ଅବଜେକ୍ଟିଭ କେସ୍ ଧରିବା। Your objective case ମନେ ରଖିବେ ୟୁ ଭଳିଆ କାମ କରେ, ଆଉ ଆଣ୍ଡର ହି ପରେ ଆପଣ କ'ଣଟା କରିପାରିବେ? ଏଠି ହି ଜାଗାରେ ଆପଣ ମିକୁ ଆରାମସେ ବସେଇ ପାରିବେ। ବୁଝିଗଲେ ନା? ଆପଣ 75ର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 76କୁ ଯିବା। 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ଆଫ୍ଟର ଏ କେୟାରଫୁଲି ଇନଭେଷ୍ଟିଗେସନ୍। ମନେ ରଖିବେ ଏ ଯେଉଁ ଇନଭେଷ୍ଟିଗେସନଟା ବୋଧେ ନାଉନ୍, କାରଣ ଏଠି ପ୍ରିପୋଜିସନ୍ ଅଛି ନା, ପ୍ରିପୋଜିସନ୍ ଅଛି ହେଲେ ଆର୍ଟିକଲ ପଳେଇ ଆସିଲା, ସରି ଆର୍ଟିକଲ ଅଛି ନା, ଆର୍ଟିକଲ ପଳେଇ ଆସିଲା। ଆର୍ଟିକଲ ମାନେ ଏଠି ନାଉନ୍ ରହିବା କଥା ରହିବ। ଏ ମଝିରେ ଯୋଉଟା ବସିଛି କେୟାରଫୁଲଟା, ଏଇଟା କ'ଣ ହବ? କେୟାରଫୁଲିଟା ତ ଡେଫିନେଟଲି ସମସ୍ତେ କହିପାରିବେ। ଆକୁ ସାର୍ ଆଡଜେକ୍ଟିଭ କରନ୍ତୁ, ଆଡଭର୍ବ ଜମା ବି କରନ୍ତୁନି। ଆମେ କହିପାରିବା CAREFUL, careful କରିବେ, କେୟାରଫୁଲି ମାରିବା କିଛି ଦରକାର ନାହିଁ। ବୁଝିଗଲେ ନା? 76ରେ ଆପଣ କୋଉଟା ରହିବ? ଏଇଟା ହିଁ ଆପଣଙ୍କର କୋଉଟା ରାଇଟ୍ ଆନ୍ସର ରହିବ। ଯେଉଁମାନେ ଏଟାକୁ ପିକ୍ କରିଥିଲେ ବହୁତ ହି ବଢ଼ିଆ କଥା। କେୟାରଫୁଲ୍ ହବ ୟା କେୟାରଫୁଲି ହବନି, ଆପଣଙ୍କର ଆଡଭର୍ବ କରିଦେବେନି, ଆକୁ ଆଡଜେକ୍ଟିଭ ଭଳିଆ ଟିକେ ରଖିବେ, because ତାପରେ ଆପଣଙ୍କ ନାଉନ୍ ଅଛି। ଓକେ, ପାର୍ଟ ଏରେ ଆପଣଙ୍କର ଏରର ଥିଲା। ନେକ୍ସଟ 77କୁ ଯିବା। 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଳେଇ ଆସି କହୁଛି the captain along with his friend. Okay, ମନେ ରଖିବେ ଇଏ ଆପଣଙ୍କର କ'ଣ ଆସିଗଲା ଗୋଟେ, ଆପଣ ସବଜେକ୍ଟ ୱାନ୍ ନେଇକି ଯାଇପାରିବେ। ଓକେ, his team ବି ଗୋଟେ କ'ଣ ସବଜେକ୍ଟ ଟୁ ନେଇକି ଯାଇପାରିବା। ଏଲଙ୍ଗ ୱିଥ୍ ଡିପେଣ୍ଡ କରେ କ'ଣ ସବଜେକ୍ଟ ୱାନ୍ ଆକର୍ଡିଂ ଆପଣ ଭର୍ବ ବସିବ। ବଟ୍ ଏଠି ଆର୍ ଭାଇ କୋଉଠୁ ଆସିଲା? ଆପଣ ଆର୍ ହବନି, କ'ଣ ଲାଗିବ? ଇଜ୍ ଲାଗିବ। କ'ଣ ପାଇଁ ଇଜ୍ ଲାଗିଲା? Because the captain ପରା ସିଙ୍ଗୁଲାର, ସିଙ୍ଗୁଲାର ସବଜେକ୍ଟ ପାଇଁ ଆପଣ ସିଙ୍ଗୁଲାର ଭର୍ବ ବସେଇ ପାରିବେ, ଇଜ୍ ବସେଇ ପାରିବେ। Is practicing very hard for the okay forthcoming ଆପଣଙ୍କର ମ୍ୟାଚ୍ କହିପାରିବେ ନା? ତ ଆପଣ କହିପାରିବେ 77 କୋଉଟା ଏଠି ଇଜ୍ ଲାଗିବ। କ'ଣ କହିଲି? ଇଜ୍ ଲାଗିବ। ଓକେ, 78କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ସାମନେ କ୍ୱେଶ୍ଚନ୍ ଅଛି, ଦେଖିବା କେତେବେଳେ ଆନ୍ସର ଦେଇପାରୁଛେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ ସେ କହୁଛି do you know, okay, do you know that it was I, okay ଠିକ୍ ଅଛି, ଠିକ୍ ଅଛି। ତ ସେଣ୍ଟେନ୍ସ do you ପରେ ଆପଣ ନୋ ଲାଗିପାରିବ। That it was ଆପଣ ଆଇ, ଇଏ ବି ଠିକ୍ ଅଛି। I who relative pronoun କଥା ଉଠିଲା। ହୁ ଡିପେଣ୍ଡ କରେ କ'ଣ ଆ ପୂର୍ବରୁ କ'ଣ ଅଛି, ସବଜେକ୍ଟ କ'ଣ ଅଛି। ଆଉ ଥରେ କହୁଛି ଟିକେ ରିମେମ୍ବର କରନ୍ତୁ, ହୁ ଡିପେଣ୍ଡ କରେ କ'ଣ ଆ ପୂର୍ବରୁ ସବଜେକ୍ଟ କ'ଣ ଅଛି। ଆଇ ପାଇଁ ହାଜ୍ ଲାଗିନି, ଆଇ ପାଇଁ କ'ଣ ଲାଗିବ? Have ଲାଗିବ। Have done this piece of beautiful work. ବୁଝିଗଲେ ମୁଁ କ'ଣ କହିଲି? ରିଲେଟିଭ୍ ପ୍ରୋନାଉନ୍ ଡିପେଣ୍ଡ କରେ ତା ପୂର୍ବରୁ କ'ଣ ଅଛି, ଆପଣଙ୍କର ସବଜେକ୍ଟ କ'ଣ ଅଛି। ଏଠି ଆଇ ଅଛି, ଆର୍ ଆଇ ପାଇଁ କେବେ ହାଜ୍ ଲାଗିବ କି? ଆଇ ପାଇଁ ଆପଣ ହାଭ୍ ଲଗେଇ ପଡ଼ିବେ। ପ୍ଲୁରାଲ ଥିଲେ ପ୍ଲୁରାଲ ଲାଗିବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଟିକେ ଲାଗିବ। ଆପଣ କୋଉ ପାର୍ଟ ଏରର ରହିଲା? 78ର ପାର୍ଟ ଆପଣ କୋଉଥିରେ? ପାର୍ଟ ବିରେ ଆପଣଙ୍କର ଏରର ରହିଲା। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଏଠି ହାଜ୍ ଛାଡ଼ିକି ଆପଣ ହାଭ୍ ବସେଇ ପାରିବେ। ନେକ୍ସଟ 79କୁ ଯିବା। ଦେଖିକି 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ। ସେ କହୁଛି କାଇଣ୍ଡଲି କନଫର୍ମ, ମୋତେ କନଫର୍ମ କର କାହା ଦ୍ୱାରା? ବାଇ ଆପଣ କହିପାରିବେ ଲେଟର ଆଣ୍ଡ ଟେଲିଫୋନ୍, ମାନେ ଦୁଇଟା କନଫର୍ମ କରିବାର ଅଛି କି? ନା ନା ନା, ଆପଣ ଗୋଟେ ଅପସନ୍ରେ କନଫର୍ମ କରିପାରିବେ। ଯେଉଁଠି ଗୋଟେ ଅପସନ୍ରେ କନଫର୍ମ କରିବାର ଅଛି ସେଠି ଆପଣ ଅର୍ ଲଗେଇବେ। କାଇଣ୍ଡଲି ମୋତେ କନଫର୍ମ କର, ଲେଟର ଦ୍ୱାରା କରିପାରିବ, ନହେଲେ ଟେଲିଫୋନ୍ ଦ୍ୱାରା କରିପାରିବ, that you will be able to attend the interview. ଆପଣ ଲେଟର ମାଧ୍ୟମରେ ମୋତେ କରନ୍ତୁ ଚଳିବ, ନହେଲେ ଟେଲିଫୋନ୍ ମାଧ୍ୟମରେ କରନ୍ତୁ, ଯାହାଫଳରେ ମୁଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବି। ମନେ ରଖିବେ ଏଠି ଅର୍ ଲଗେଇବେ, ଆଉ କିଛି ଆର୍ ଲଗେଇଦେବେନି, ଆଣ୍ଡ ଲାଗିବ ନାହିଁ। ବୁଝିଗଲେ ନା? ଆପଣ କେଉଁ ପାର୍ଟରେ ଏରର ରହିଲା? ଏଇ ପାର୍ଟ ଏରେ ଆପଣଙ୍କର ଏରର ରହିଲା। ନେକ୍ସଟ ଯିବା 80 ନମ୍ବରକୁ ଯିବା। ଦେଇକିରି 80 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ନାଇଦର ନର କେସ୍ ଉଠିଲା। ନାଇଦର ମାଇ ସିଷ୍ଟର, ଇଏ ତ ସିଙ୍ଗୁଲାର ଆପଣ ସବଜେକ୍ଟ ୱାନ୍ ଅଛି, ମାଇ ବ୍ରଦର ଇଏ ଆପଣଙ୍କ ସବଜେକ୍ଟ ଟୁ ଅଛି। ଆପଣ ଜାଣିଛନ୍ତି ନାଇଦର ନର କେସ୍ରେ କ'ଣ ହୁଏ? ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣଙ୍କର ଭର୍ବ ବସେ। ଏଇ ଯୋଉ ମାଇ ବ୍ରଦରଟା କ'ଣ ସିଙ୍ଗୁଲାର ଆପଣଙ୍କ ସବଜେକ୍ଟ ଟୁ ଅଛି, ତ ଏଠି ଆପଣ ଆର୍ ଲଗେଇ ପାରିବେନି। ଏଠି କ'ଣ ଲଗେଇବା ପାଇଁ ପଡ଼ିବ? ଇଜ୍ ଲଗେଇବା ପାଇଁ ପଡ଼ିବ। Is interested, verb third form ଲାଗିଛି, ସେଣ୍ଟେନ୍ସ ପ୍ୟାସିଭରେ ନେଇକି ଯାଉଛନ୍ତି। Okay, in moving to another house. ବୁଝିଗଲେ ନା? ନାଇଦର ନର କନସେପ୍ଟ ଅନୁସାରେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଟିକେ ଭର୍ବକୁ ବସେଇଦେବେ, ଆପଣଙ୍କର କାମ ବନିଯିବ। ସେକେଣ୍ଡ ସବଜେକ୍ଟ କ'ଣ ଥିଲା? ମାଇ ବ୍ରଦର ଥିଲା। ମାଇ ବ୍ରଦର ଆକର୍ଡିଂ କ'ଣ ଲାଗିବ? ଇଜ୍ ଟିକେ ଲାଗିବ, ଆର୍ ଲାଗିବ ନାହିଁ। ଓକେ, 80ର ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣ କୋଉଟା? ଏଇଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିଲା। ନେକ୍ସଟ ଏବେ 81କୁ ଯିବା। 81 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ତ ନେକ୍ସଟ ଦେଖନ୍ତୁ 81 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଢିବା। କ୍ୱେଶ୍ଚନ ସେ କହୁଛି do you think, okay, do ପରେ ଭର୍ବ ଫାର୍ଷ୍ଟ ୱାନ୍ ହେଇଛି, କିଛି ପ୍ରୋବ୍ଲେମ ନାହିଁ। You could you lend me, okay, a good pair ଲାଗେ। କ'ଣ କହିଲି? ଖାଲି ଗୁଡ୍ ପେୟାର ଲାଗିବନି, ପେୟାର କଥା ଯେତେବେଳେ ଆସିବ ଆମେ ଏ ଗୁଡ୍ ପେୟାର ଅଫ୍ ଆପଣ ଲଗେଇବା ପାଇଁ ପଡ଼ିବ। Okay, a good pair of ଆପଣ ଗ୍ଲୋଭ୍ସ କହିବା ପାଇଁ ପଡ଼ିବ, ଯୋଉଟାକି ଆପଣ ଅପସନ୍ କୋଉଟା? ଆପଣ ଏଠି ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଏଇଟା ଜାଣିଥିଲେ ସେମାନେ ପିକ୍ କରିଦେଇଥିବେ, ଯେଉଁମାନେ ଜାଣିନଥିବେ ତ ବେଟର ହେବ ଏକ୍ଜାମରେ ଏଇଟା ସ୍କିପ୍ ବି କରିପାରିବେ ଯଦି ମନ ନ ପଡ଼ିଲା ଏରର କୋଉଠି ଅଛି। ଟୁ ୱେୟାର ଆପଣଙ୍କର ଟୁ the wedding ଆପଣଙ୍କର ରହିଲା। ବୁଝିଗଲେ ନା? ଏ ଗୁଡ୍ ପେୟାର ଅଫ୍ ଲାଗିବ। ଓକେ, ନେକ୍ସଟ ଯିବା 82କୁ ଯିବା। ଦେଇକିରି 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ସେ କହୁଛି ରବି ଶଙ୍କର ମାନେ ତାର ପଜେସିଭ କଥା କହିଲା, ପରଫର୍ମାନ୍ସ, ଓକେ, ୱାଜ୍ ସିଙ୍ଗୁଲାର ଅଛି ତ ପରଫର୍ମାନ୍ସ ହେଉଛି, ଓକେ। ଶଙ୍କର୍ସ ଦେଖି ଏଠି ପ୍ଲୁରାଲ ବସେଇ ଦେବେନି, ଓକେ। ପରଫର୍ମାନ୍ସ ଅଛି ତ ପରଫର୍ମାନ୍ସ ସିଙ୍ଗୁଲାର, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ମାନେ ସେଣ୍ଟେନ୍ସ ପ୍ୟାସିଭରେ ଚାଲିଛି। Was given a standing ovation, okay, by the people, okay, who has come to hear him. First କଥା ଠିକ ଅଛି ୟାର, ହୁ ତ ଲାଗିଛି ଗୋଟେ ରିଲେଟିଭ ପ୍ରୋନାଉନ୍। ହୁ ପୂର୍ବରୁ କ'ଣ ଅଛି ୟାର? ପିପୁଲ ଅଛି। ପିପୁଲଟା ସିଙ୍ଗୁଲାର ନା ପ୍ଲୁରାଲ? ମନେ ରଖିବେ ପିପୁଲ ହେଉଛି ପ୍ଲୁରାଲ। ପ୍ଲୁରାଲ ପାଇଁ କେବେ ହାଜ୍ ଲାଗିବ କି ନା? ଆପଣ କ'ଣ ଲାଗିବ? ହ୍ୟାଭ୍ ଲାଗିବ। ଟିକେ ରିଲେଟିଭ ପ୍ରୋନାଉନ୍ କନସେପ୍ଟ ଗୋଟିଏ ମନେ ରଖିବେ। ରିଲେଟିଭ ପ୍ରୋନାଉନ୍ ଡିପେଣ୍ଡ କରିବ କ'ଣ, ତା ପୂର୍ବରୁ କ'ଣ ସବଜେକ୍ଟ ଅଛି, ତା ଆକର୍ଡିଂ ଭର୍ବ ବସେ, ସେ ଆଉ କାହା ଉପରେ ଡିପେଣ୍ଡ କରେନି। ତା ପୂର୍ବରୁ କ'ଣ ଅଛି? ପ୍ଲୁରାଲ ଅଛି, ତ ପ୍ଲୁରାଲ ବସେଇଦେବେ, have come to hear him. ବୁଝିଗଲେ ସମସ୍ତେ? 82ର ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 83 କି ଡିଲ୍ କରିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ପଢ଼ିବା, ସେ କହୁଛି she has been completing, okay, present perfect continuous ରେ ଚାଲିଛି, ଠିକ ଅଛି। She has been completing about headache, okay, complaining, sorry, complaining ଅଛି ୟାର, କମ୍ପ୍ଲିଟିଂ କହୁଛି ୟାର, କମ୍ପ୍ଲେନିଂ କାହା ବିଷୟରେ ସେ କହୁଛି? ଏବାଉଟ୍ ହେଡାକ୍ ଫ୍ରମ୍ ମର୍ଣ୍ଣିଂ। ନା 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 ୟାର, ଫ୍ରମ୍ ମର୍ଣ୍ଣିଂ ଲାଗେନି, ଆପଣ କ'ଣ ଲାଗିବ? Since morning. Present perfect continuous ଅଛି, ଚଳିବ। ସିନ୍ସ ମାନେ କ'ଣ? ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ। କ'ଣ କହିଲି? ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ। ସିନ୍ସ ଆପଣଙ୍କର ମର୍ଣ୍ଣିଂ ଆରାମସେ ଡିଲ୍ କରିକି ଯାଇପାରିବେ। ଓକେ, ଏଇଟା କ'ଣ ଲାଗିବ? SINCE, since. Okay, 83 right answer କୋଉଟା ରହିବ? ଅପସନ୍ ଆପଣ କୋଉଟା? ସି ପାର୍ଟରେ ଆପଣଙ୍କର ଏରର ଥିଲା, ଫ୍ରମ୍ ଲାଗିବ ନା ସିନ୍ସ ଲାଗିବ। ଓକେ, 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି do the, okay, roses in your garden smell. ଆପଣ ଯୋଉ ଗାର୍ଡେନ ଯୋଉ ଡୁ ପରେ ଏସବୁ ଠିକ୍ ଅଛି, ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଡୁ ଆପଣ ସେଣ୍ଟେନ୍ସ ଷ୍ଟାର୍ଟ କରିପାରିବେ। Do the roses in your garden smell, ଆପଣ ଯୋଉ ବାସ୍ନା ହେଉଛି କ'ଣ ମୋର୍ ସୁଇଟଲି। ଫାର୍ଷ୍ଟ କଥା, ସୁଇଟ୍ ଯୋଉ ସୁଇଟ୍ ଥାଏ, SWEET, ତାର ସୁଇଟ୍ର କ'ଣ ହବ? SWEET, ଇଏ ସୁଇଟର ହବ ନା, ମୋର୍ ଲାଗେନି କି ମୋଷ୍ଟ ଲାଗେନି, ସୁଇଟ୍ ସୁଇଟର ସୁଇଟେଷ୍ଟ ହୁଏ, ବୁଝିପାରୁଥିବେ ନା? ତ ସେଥିରେ ଯୋଉ ଆପଣଙ୍କର କମ୍ପାରେଟିଭ ସୁପରଲେଟିଭ କହିବେ, ସେଥିରେ ମୋର୍ ମୋଷ୍ଟ ବସେନି। ଏ ପାର୍ଟ ବିରେ ଆପଣଙ୍କର ଥିଲା, ଜମା ବି ତାକୁ ଆଉ କମ୍ପାରେଟିଭ ମାନେ ମୋର୍ ଆଉ ମୋଷ୍ଟ କରିବା କିଛି ଦରକାର ନାହିଁ। ଓକେ, 84 ଯେଉଁମାନେ ବିକୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 85କୁ ଡିଲ୍ କରିବା। 85 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କନସେପ୍ଟ ମୁଁ ଅଲରେଡ଼ି ଶେଷ କରିକି ଆସିଛି ୟାର। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି ଅନଲେସ୍, ଓକେ, ଅନଲେସ୍ ଗୋଟେ ନେଗେଟିଭ ୱାର୍ଡ, ଠିକ୍ ଅଛି। Unless you do not obey your elders, okay, you will not succeed in your life. First କଥା, ଏ ଯେଉଁ ଅନଲେସ୍ଟା ନା, ଇଏ ନେଗେଟିଭ ୱାର୍ଡ, ଠିକ୍ ଅଛି ୟାର। Unless you do not, do not ପରେ ପୁଣି ନେଗେଟିଭ ଆସିଲା। ଗୋଟେ ସେଣ୍ଟେନ୍ସରେ ଦୁଇଟା ନେଗେଟିଭ ସେଣ୍ଟେନ୍ସ ରହିପାରିବନି। ହଁ, ଦୁଇଟା ଆପଣଙ୍କର ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସରେ ରହିପାରିବ। ଗୋଟେ କାମ କରିବା, ଅନଲେସ୍ you do, okay, ଆପଣ କହିପାରିବେ you do not ଓବେ କହିପାରିବେ, ନହେଲେ ଅନଲେସ୍ ଲଗେଇଲେ ଏଠି ନଟ୍କୁ ହଟେଇ ଦେବେ। ଦୁଇଟା ଭିତରୁ ଗୋଟେ କାମ କରିବା ପାଇଁ ପଡ଼ିବ। ବେଟର ଆମେ ନଟ୍କୁ ହଟେଇ ଦେଇକି ଆମେ ସେଣ୍ଟେନ୍ସକୁ ଡିଲ୍ କରିକି ପଳେଇବା। ଏଇ ପାର୍ଟରେ ଆପଣଙ୍କର ଏରର ଥିଲା, ବାସ୍ ଟିକେ ଫୋକସ୍ କରିକି ଚାଲିଥାନ୍ତୁ। ମୁଁ ଯୋଉ ଯୋଉ କ୍ୱେଶ୍ଚନ୍ସ କହୁଛି ଏକ୍ଜାମରେ ସେଇ କନସେପ୍ଟର କ୍ୱେଶ୍ଚନ୍ସ ଡିଲ୍ କରିବା ପାଇଁ ପଡ଼ିବ। ଓକେ, 85ରେ ଆପଣ ଅପସନ୍ ଗୋଟେ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Either Ram, okay, or Bhuban forget to take their pen, ସେମାନଙ୍କ ପେନ୍। ପ୍ରାୟ ପିଲା କହୁଥିବେ ସାର୍ ସେମାନଙ୍କ ପେନ୍ କଥା କହୁଛୁ ତ ଦୁଇ ଜଣ କଥା ଅଛନ୍ତି, ତ ରାଇଟ୍ ଆନ୍ସର ହେବ। ମନେ ରଖିବେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଥାଏ, ଗୋଟେ ହେଉଛି ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର, ଆପଣଙ୍କର ପ୍ରୋନାଉନ୍ ବି ସିଙ୍ଗୁଲାର, ତାକୁ ପ୍ଲୁରାଲ କରିପାରିବେନି ଆପଣ ଯୋଉ ବି ସେନ୍ସ ଲାଗୁଥାଇପାରେ। ଓକେ, ଏଠି କ'ଣ ଲଗେଇବେ? ହିଜ୍ ଲଗେଇଦେବେ, କାମ ସରିଲା। ଓକେ, his pain ଲଗେଇବେ, ଯେହେତୁ ଏଠି ସବଜେକ୍ଟ ଆକ୍ଚୁଆଲି ସବଜେକ୍ଟ କିଏ? ଭୁବନ ସବଜେକ୍ଟ ନା କି ରାମ ବି ଏଠି ସବଜେକ୍ଟ ନୁହଁ, ବୁଝିଗଲେ ନା? କାରଣ ଆଇଦର ଅର କନସେପ୍ଟ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣଙ୍କ ଭର୍ବ ବସେ, ତା ଆକର୍ଡିଂ ଆପଣ ପ୍ରୋନାଉନ୍ ବସେଇବେ, ଯାହା ବସେଇବାର ଅଛି ଆଗକୁ ବସେଇବେ। ଓକେ, ତ ଆପଣ କୋଉଟା ରହିଲା? ହିଜ୍ ଲଗେଇବା ପାଇଁ ପଡ଼ିବ। ଓକେ, ପାର୍ଟ ସି ରେ ଏଠି ଆପଣଙ୍କର ଏରର ଥିଲା। ଓକେ, ନେକ୍ସଟ 87 କୁ ଡିଲ୍ କରିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି the number of applications, okay, has. ପ୍ରାୟ ପିଲା କହିବେ ସାର୍ ଟିକେ ହାଭ୍ ଲଗାଉନାହାନ୍ତି ସାର୍, ଏଠି ହାଜ୍ କ'ଣ ପାଇଁ ଲାଗିବ? ଆପ୍ଲିକେସନ୍ ସାର୍ ଅଛି ପରା, ନହେଲେ ସାର୍ ଦ ନମ୍ବର ପରେ କ'ଣ ଲାଗେ? ସିଙ୍ଗୁଲାର କି ପ୍ଲୁରାଲ? ଆପଣଙ୍କ ଏକ୍ଜାମ୍ ଟାଇମ୍ରେ ମନେ ପଡ଼ିଲାନି। ମନେ ରଖିବେ ଦ ନମ୍ବର ଗୋଟେ ଥାଏ, ଓକେ, ଆଉ ଗୋଟେ ମନେ ରଖିବେ ଏ ନମ୍ବର ଗୋଟେ ଥାଏ। ଏଇ ଯେଉଁ ଦ ନମ୍ବର ପରେ ସବୁବେଳେ ଆପଣଙ୍କର କ'ଣ ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ। କ'ଣ କହିଲେ? ସିଙ୍ଗୁଲାର ଫର୍ମ। ଏ ନମ୍ବର ପରେ ଆପଣ କ'ଣ ଲାଗିବ? ପ୍ଲୁରାଲ। କ'ଣ କହିଲେ? ପ୍ଲୁରାଲ ଆପଣଙ୍କର ଭର୍ବ ୟୁଜ୍ କରାଯାଏ, ବୁଝିଗଲେ ନା? ଦ ନମ୍ବର ପାଇଁ ସିଙ୍ଗୁଲାର, ଯେହେତୁ ସିଙ୍ଗୁଲାର ଏଠି ବସିଛି ସେଣ୍ଟେନ୍ସ ପରେ ଠିକ୍ ଅଛି। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। This year by as many as 50% ସରିଗଲା। ମେନି ଆଜ୍ ଲାଗିଛି, ପଜିଟିଭ ଡିଗ୍ରୀ ଭଳିଆ ଏଠି କାମ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ, ସେଣ୍ଟେନ୍ସରେ କିଛି ଏରର ନାହିଁ, ନୋ ଏରର। ନୋ ଏରର ମାରିବା ପୂର୍ବରୁ ଭାବିବା ପାଇଁ ପଡ଼ିବ ଯେ ଏ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଠିକ୍ ଅଛି ନା ନାହିଁ, ଆଡଜେକ୍ଟିଭ ଯେଉଁ ବସିଛି ସିଏ ଆଜ୍ ମେନି ଆଜ୍ ଇଏ ବି ଠିକ୍ ଅଛି ନା ନାହିଁ, ଏସବୁ ଜିନିଷ ଜାଣିଥିଲେ ଡେଫିନେଟଲି ଆପଣ ପିକ୍ କରିପାରିବେ। ଓକେ, ନୋ ଏରର ରହିବ। 87 ଆପଣ ଅପସନ୍ ଡି ରହିବ। ନାହିଁ, 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହିଛି most of the UP, okay, most of the UP is fertile plain, okay, between which the river Ganga flows. ଭାଇ ଗୋଟେ ଗଙ୍ଗା ରିଭର ଆପଣଙ୍କର ଫ୍ଲୋ କରୁଛି, ବିଟୱିନ୍ କେମିତି ଫ୍ଲୋ କରିବ ନା? Most of the UP is fertile plain, okay, through, THROUG, through ମାନେ ସେ ଯୋଉ ରିଭର ଦେଇକି ଯାଇଛି, okay, which the river ଯୋଉ ଆପଣଙ୍କର ୟୁପିରେ ଯୋଉ ଫର୍ଟାଇଲ୍ ପ୍ଲେନ୍ ଦେଇକି ଯାଇଛି, ସେ ସେଇ କଥା ସେ କହୁଛି। ଓକେ, ଥ୍ରୋ ଲଗେଇବେ, ଜମା ବି ବିଟୱିନ୍ ଲାଗିବନି, because between ଦି ଜଣଙ୍କ ମଝିରେ ବୁଝାଏ।
ଥ୍ରୋ କ'ଣ? ସେ ସାଇଡ୍ ଦେଇକି ସେ ଗତି କରିଛି, ବୁଝିଗଲେ ନା? Okay, most of the UP fertile plain କୋଉଠି? ଥ୍ରୋ which ଦ ଯୋଉ ଯୋଉ ଆଡ଼େ ଗଙ୍ଗା ନଦୀ ଆପଣଙ୍କର ବୋହିକି ଯାଇଛି, ସେ ସବୁ ପ୍ଲେନ୍ ଆପଣଙ୍କର ଫର୍ଟାଇଲ୍ ହେଇଛି, ଆପଣ ଥ୍ରୋ ଲାଗେ। ଓକେ, ତ 88ର ମନେ ରଖିବେ, ବିଟୱିନ୍ ଲାଗି ଅପସନ୍ ଆପଣ କୋଉଟା ବିରେ ଥ୍ରୋକୁ କରିପାରିବେ। ଓକେ, 89କୁ ଯିବ। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Rajasthan canal, okay, will be the longest canal in India. First କଥା, କୌଣସି କେନାଲ ନେମ୍ କ'ଣ କହିଲି, ଯେମିତି ବେ ଅଫ୍ ବେଙ୍ଗଲ ହେଇଗଲା କି ଆପଣ ନା କୌଣସି ଗୋଟେ ସମୁଦ୍ର ନେମ୍ ହେଇଗଲା କି ଆପଣ କହିପାରିବେ କୌଣସି ଗୋଟେ ୟୁନିକ୍ ଜିନିଷ ଗୋଟେ ଗୋଟେ ଯେମିତି ସନ୍ ମୁନ୍ ଏସବୁ ଗୋଟେ ଗୋଟେ ଜିନିଷ ହେଇଗଲା। ମନେ ରଖିବେ, କୌଣସି କେନାଲ ନେମ୍ ପୂର୍ବରୁ ବି, ଯେମିତି ନ୍ୟୁଜ୍ ପେପର ନାଁ ପୂର୍ବରୁ ଆର୍ଟିକଲ କ'ଣ ବସେ? ଦ ବସେ ନା? ସେମିତି କେନାଲ ନେମ୍ ପୂର୍ବରୁ ବି ଆର୍ଟିକଲ ଦ ବସେ। ଦ ସୁଇଜ୍ କେନାଲ ଆପଣ ଶୁଣିଥିବେ, ଦ ରାଜସ୍ଥାନ କେନାଲ ଆପଣଙ୍କୁ କହିବା ପାଇଁ ପଡ଼ିବ। ଓକେ, 89 ମନେ ରଖିବେ, ଆପଣ କୋଉ ପାର୍ଟରେ ଏରର ଥିଲା? ପାର୍ଟ ଏ ରେ ଆପଣଙ୍କର ଏରର ଥିଲା। ଏବେ ଯିବା 90 ନମ୍ବର କ୍ୱେଶ୍ଚନକୁ ଯିବା। 90 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଛୋଟିଆ କନସେପ୍ଟ ଅଛି, ଜାଣିଥିଲେ ଏକ୍ଜାମରେ ବହୁତ ହି କାମ ଦେବ। ଟ୍ରାଏ କରନା। ଦେଖନ୍ତୁ, my father, okay, thought, okay, ଠିକ୍ ଅଛି, ସିମ୍ପଲ ପାଷ୍ଟ ଅଛି, ନେଇକି ଯାଇଛି, ବହୁତ ବଢ଼ିଆ କଥା। Okay, thought old goes, old ମାନେ କେମିତି ଯାଆନ୍ତି? ଏଭ୍ରିୱେୟାର ଅନ୍ ଫୁଟ୍। କ'ଣ କହିଲି? ବାଇ ଫୁଟ୍ ହୁଏନି। ପ୍ରାୟ ପିଲାଙ୍କୁ ଲାଗେ ଯେ ବାଇ ଫୁଟ୍ ଠିକ୍ ଅଛି। କୌଣସି ଗୋଟେ ବଡିର ପାର୍ଟରେ ଆମ କାମ କରୁଛନ୍ତି, on my hand, by my hand କେବେ କହିଛନ୍ତି ନା? ଓକେ, ତ ଆପଣ କ'ଣ ଲାଗିବ? ଅନ୍ ଫୁଟ୍ ଲଗେଇବେ, ବାଇ ଫୁଟ୍ ଲଗେଇବେ ନାହିଁ। ବଡିର ପାର୍ଟ ପୂର୍ବରୁ କ'ଣ ଲାଗେ? ଅନ୍ ଲାଗେ। ଯେମିତି ବଡ଼ ବଡ଼ କଣ୍ଟ୍ରି ପୂର୍ବରୁ କ'ଣ ଲାଗିବ? In India, in America, in ଲାଗେ ନା ପ୍ରିପୋଜିସନ୍। କୌଣସି ଡେ ପୂର୍ବରୁ କ'ଣ ଲାଗେ? ଅନ୍ ଥର୍ସଡେ, ଅନ୍ ୱେନେସଡେ, ଏସବୁ ଲାଗେ ନା? ସେମିତି ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ଅନ୍ ଫୁଟ୍ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ ବଡିର ପାର୍ଟ ପୂର୍ବରୁ। ଓକେ, 90ର ମନେ ରଖିବେ, ଅପସନ୍ କୋଉଟା? ସି, ଆପଣଙ୍କ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି କ୍ୱେଶ୍ଚନ୍ସ କ'ଣ? One of the, okay, issues which was. ପ୍ରାୟ ପିଲା ଏଇଠି ହିଁ ଫସିଗଲେଣି। ଦେଖନ୍ତୁ, ଫାର୍ଷ୍ଟ କଥା, ପ୍ରାୟ ପିଲା ଭାବିବେ ସାର୍ ସବଜେକ୍ଟ ତ ୱାନ୍, ତା ପାଇଁ ଏଠି ୱାଜ୍ ଲାଗିଛି, ଠିକ୍ ଅଛି, ବଟ୍ ଟିକେ ଚେକ୍ କଲେନି ଯେ ଏଠି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ପଳେଇ ଆସିଛି which. Which କ'ଣ ଡିପେଣ୍ଡ କରେ କ'ଣ ତା ପୂର୍ବରୁ କ'ଣ ଅଛି ସବଜେକ୍ଟ। ସିଏ ଆଗରୁ କ'ଣ ସବଜେକ୍ଟ ଥିଲା ତାର କିଛି ମତଲବ ନାହିଁ। Which depend କରେ କ'ଣ ତା ଆଗରୁ କ'ଣ ଆପଣଙ୍କର ସବଜେକ୍ଟ ଅଛି। ଦ ଇସ୍ୟୁଜ୍, ଦ ଇସ୍ୟୁଜଟା କ'ଣ ଗୋଟେ ପ୍ଲୁରାଲ ନା ନାହିଁ? ପ୍ଲୁରାଲ ପାଇଁ କେବେ ୱାଜ୍ ବସାଇ ପାରିବା କି ନା? ୟାର ପ୍ଲୁରାଲ ପାଇଁ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ୱେୟାର ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ ନା? ଏଇଟା ଆପଣ କୋଉଟା ରହିଲା? 91 କୋଉ ପାର୍ଟଟା? ପାର୍ଟ ଏ ଆପଣଙ୍କର ଏରର ଥିଲା। ଏବେ ଯିବା 91 ପରେ 92କୁ ଟିକେ ଡିଲ୍ କରିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର କ୍ୱେଶ୍ଚନ ପଢ଼ିବା। ସେ କହୁଛି ମ୍ୟାନେଜର ସେଜ୍, ମ୍ୟାନେଜର ସିଙ୍ଗୁଲାର ଅଛନ୍ତି, ସେଜ୍ ବି ଆପଣଙ୍କ ସିଙ୍ଗୁଲାର, କିଛି ପ୍ରୋବ୍ଲେମ ନାହିଁ। ସେଜ୍ ପରେ ଦ୍ୟାଟ୍ ଲାଗିଛି। ଓକେ, there is, ସେଠାରେ କ'ଣ ଅଛି? There is many important details. ଏ ଯୋଉ ମେନି ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଇଏ ତ ପ୍ଲୁରାଲ ନା? There depend କ'ଣ କରେ? ଦେୟାର ସବୁବେଳେ ଡିପେଣ୍ଡ କରେ ଆଗକୁ କ'ଣ ଆପଣଙ୍କର ନାଉନ୍ କ'ଣ ଅଛି। ନାଉନ୍ ପ୍ଲୁରାଲ ଅଛି ତ ଏଠି ଆପଣ ଇଜ୍ ଲଗେଇ ପାରିବେ ନାହିଁ। ଏଠି ଆପଣ କ'ଣ ଲାଗିବ? ଡିପେଣ୍ଡ କରେ ନାଉନ୍ କ'ଣ ଅଛି। ନାଉନ୍ ପ୍ଲୁରାଲ ଅଛି, ଏଠି ଆମକୁ ଆର୍ ପିକ୍ କରିବା ପାଇଁ ପଡ଼ିବ। କ'ଣ କହିଲି? There depend କରେ ଆଗକୁ ଆପଣଙ୍କ ନାଉନ୍ କ'ଣ ଅଛି। ନାଉନ୍ ଯେହେତୁ ପ୍ଲୁରାଲ ଅଛି ତ ଏଠି ଆପଣ is pick କରିପାରିବେନି। ଏଠି ଆପଣ କ'ଣ ପିକ୍ କରିବା ପାଇଁ ପଡ଼ିବ? ଆର୍ ପିକ୍ କରିବା ପାଇଁ ପଡ଼ିବ। There ଆର୍ ଏଠି ଲାଗିବ। ଓକେ, ଅପସନ୍ କୋଉ ପାର୍ଟରେ? ପାର୍ଟ ବି ରେ ଆପଣଙ୍କର ଏରର ଥିଲା। ନେକ୍ସଟ ଯିବା 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି କ୍ୱେଶ୍ଚନ ଆପଣ କ'ଣ କହୁଛି? All the members of the board are kindly requested. Okay, ମୁଁ କହିବି all the member of the board kindly requested ନା, ମୁଁ କହିବି all the member of the board requested to ଆପଣ ମୁଁ କହିପାରିବି। କାଇଣ୍ଡଲି ଲଗେଇବା କିଛି ଦରକାର ନାହିଁ, because ଦୁଇଟା ଯାକ ରିକ୍ୱେଷ୍ଟ ସେନ୍ସକୁ ବୁଝାଏ। ଇଏ ବି ଆପଣଙ୍କ ରିକ୍ୱେଷ୍ଟ ସେନ୍ସକୁ ବୁଝେଇବ, ଇଏ ବି ଆପଣଙ୍କର ଅଲରେଡ଼ି ରିକ୍ୱେଷ୍ଟ କଥା ବୁଝାଉଛି। ତ ଦୁଇଟା ଯାକ ଲଗେଇବା ସୁପରଫ୍ଲସ୍ ହେଇଯିବ। ଯେମିତି ଆପଣ କହିବେ ରିଟର୍ନ ଇଣ୍ଟୁ ଗୋଟେ ଅଛି ଏମିତି ୱାର୍ଡ, ରିଟର୍ନ ବ୍ୟାକ୍। ରିଟର୍ନ ପରେ ବ୍ୟାକ୍ ଆପଣ ଯଦି ୱାର୍ଡ ୟୁଜ୍ କରୁଛନ୍ତି, ରିଟର୍ନ ବ୍ୟାକ୍ କେବେ ୟୁଜ୍ କରାଯାଏନି, because return ମାନେ ତ ଫେରିବା, ପୁଣି ବ୍ୟାକ୍ ମାନେ ବି ଫେରିବା ହେଇଗଲା ନା। ସେମିତି ଜିନିଷ କାଇଣ୍ଡଲି ରିକ୍ୱେଷ୍ଟେଡ୍ ଲଗେଇବେନି। All the members of the board plural ଅଛନ୍ତି ତ ଆମେ ଏଠି ଆର୍ ବସେଇଛେ। ଅଲ୍ the members plural ଅଛନ୍ତି। Okay, are requested to appear in the next ଆପଣଙ୍କର ମିଟିଂ। ଟୁ ପରେ ଭର୍ବ ଫାଷ୍ଟ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଇନ୍ the next meeting ଇଏ ବି ଆପଣଙ୍କର ଲାଗେ। ଓକେ, ମନେ ରଖିବେ ଏଇଠି ଆପଣଙ୍କୁ ପାର୍ଟ ବି ରେ ଆପଣଙ୍କର ଏରର ଥିଲା। କାଇଣ୍ଡଲିଟା ହଟେଇ ଦେବେ, ବେଟର ହେବ, because ଆର୍ ପରେ ଡାଇରେକ୍ଟଲି ଆମେ ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇକି ପଳେଇବା। ଏଇ ଯୋଉ ଆଡଭର୍ବ ଲାଗିଛି କିଛି ଦରକାର ହିଁ ନାହିଁ, ସେମ୍ ଆଡଭର୍ବ ହେଇଯାଉଛି। ଓକେ, ନେକ୍ସଟ ଯିବା। ଯେମିତି ମୁଁ କହିବି ନେଭର ନୋ, ଦୁଇଟା ତ ସେମ୍ ଜିନିଷ ହେଇଗଲା ନା, ଆପଣ ଗୋଟେ ଲଗେଇବାଟା ବେଟର। 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି he wanted to know, okay, he wanted to know whether it was right and ଲାଗେନି। ୱେଦର ସହିତ କ'ଣ ଲାଗେ? ଅର୍ ଲାଗେ। ପଢୁ ପଢୁ ଧରା ପଡୁଛି ୟାର, ୱେଦର ଅର୍ ଗୋଟେ ପେୟାର ଥାଏ ନା, ତ ପଢୁ ପଢୁ ଯୋଉ ଜିନିଷ ଧରା ପଡିଯିବ ତାକୁ ପିକ୍ କରିଦେବା ବେଟର, because ହି ପରେ ସିମ୍ପଲ ପାଷ୍ଟ ଲାଗିଛି, ଟୁ ପରେ ଭର୍ବ ଫାଷ୍ଟ ଲାଗିଛି, ୱାଣ୍ଟେଡ୍ ପରେ ଟୁ ହିଁ ଇନଫିନିଟିଭ ଭର୍ବ ଆସେ। ୱାଣ୍ଟେଡ୍ ଟୁ ନୋ ୱେଦର ପରେ ଆପଣଙ୍କର ଅର୍ ଗୋଟେ ଲାଗିବ, whether it was right or proper way to do it. ବୁଝିଗଲେ ନା? ଏଠି ଆପଣ କ'ଣ ଲାଗିବ? ଅର୍ ଲାଗିବାର ଥିଲା, ଯୋଉଟାକି ଆଣ୍ଡ ଲାଗିବ ନାହିଁ। 94 ମନେ ରଖିବେ, ପାର୍ଟ ବି ଆପଣଙ୍କର ରାଇଟ୍ ଆନ୍ସର ବନେଇଛେ। 96, 95କୁ ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି none of these two officers. First କଥା, this two officer, ଏ ଦି ଜଣଙ୍କ କଥା କହୁଛି, ଦି ଜଣଙ୍କ କଥାରେ କେବେ ନନ୍ ଲାଗିବନି। ଆପଣ ଡାଇରେକ୍ଟଲି NEITHER neither ଲଗେଇକି ପଳେଇବେ। Neither of the two officer has singular ବସିଛି, ଯେହେତୁ ନାଇଦର ପାଇଁ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ପାଇଁ ସିଙ୍ଗୁଲାର ବସିବ।
ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ବସିବ। Has been looking after his department well. His ବି ଦେଖନ୍ତୁ ଲାଗିଛି, ସିଙ୍ଗୁଲାର ଅଛି। ନାଇଦର ପାଇଁ ଆପଣ ସିଙ୍ଗୁଲାର ଏଠି ପ୍ରୋନାଉନ୍ ବି ବସିଛି। ପୁରା ବଢ଼ିଆ ସେ ଆମେ ପିକ୍ କରିଦେଲେ ନା? ତ ଆପଣଙ୍କର ରହିବ ନନ୍ ଲାଗିବନି, ଆପଣଙ୍କ କ'ଣ ଲାଗିବ? ନାଇଦର ଲାଗିବ। 95ର ଏ ରହିବ। ନେକ୍ସଟ 96କୁ ଯିବା। 96ର ବହୁତ ହି ବଢ଼ିଆ କ୍ୱେଶ୍ଚନ୍ସ ଅଛି। ପ୍ରୋନାଉନ୍ର ସୁପର ଡୁପର କନସେପ୍ଟ ଏଠି ଆମେ ୟୁଜ୍ କରିବା। ଟ୍ରାଏ କରିଦେଲା। ଦେଖନ୍ତୁ, I, you and he, okay, must attend the seminar on କାହା ଉପରେ? On career guidance. First କଥା ହେଉଛି ଏଇଠି ହିଁ କନଫ୍ୟୁଜନ୍। ବାକି ମଷ୍ଟ ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି, କ'ଣ ଆଟେଣ୍ଡ କରିବେ? ଦ ସେମିନାର ଏଇଟା ବି ଲାଗିଛି। ତାମାନେ ଏଇଠି ହିଁ ଆପଣଙ୍କର ଏରର। I, ତାପରେ ଆପଣଙ୍କ you and ଆପଣଙ୍କ ସି କହୁଛି ହି। ଠିକ୍ ଅଛି। ଆମେ ଜାଣିଛେ ସେଣ୍ଟେନ୍ସ କୋଉଥିରେ ଅଛି? ପଜିଟିଭରେ ଅଛି। ଓକେ, ପଜିଟିଭରେ ରୁଲ୍ କ'ଣ ଥାଏ? 2 3 1 ଆକର୍ଡିଂ ଆପଣ କ'ଣ ବସେଇବେ? ଆପଣ ଯେଉଁ ପ୍ରୋନାଉନ୍ ଗୁଡ଼ାକ ସେକେଣ୍ଡ ସବଜେକ୍ଟକୁ, ମାନେ ସେକେଣ୍ଡକୁ ଆଗେ ବସେଇବେ, ଥାର୍ଡ ସେକେଣ୍ଡ ପର୍ସନକୁ ଆଗେ ବସେଇବେ, ତାପରେ ଥାର୍ଡ ପର୍ସନକୁ ବସେଇବେ, ତାପରେ ଫାର୍ଷ୍ଟ ପର୍ସନକୁ ବସେଇବେ। ସେକେଣ୍ଡ ପର୍ସନ କ'ଣ ଆସେ? You ଆସେ। ଆଗେ you ଆସିବା ପାଇଁ ପଡ଼ିବ। ଥାର୍ଡ ପର୍ସନ କ'ଣ? ହି, ସି, ଆପଣଙ୍କର ଇଟ୍ ଏସବୁ ଆସେ। ଆପଣ ସେକେଣ୍ଡ ବସେଇବେ, ଥାର୍ଡ ଫାର୍ଷ୍ଟ ପର୍ସନ ମାନେ ଲାଷ୍ଟକୁ, ମାନେ I, you, ତ ମାନେ ଆକୁ ଲାଷ୍ଟକୁ ପିକ୍ କରିବେ। You, ହି ଆପଣଙ୍କର ଲଗେଇବେ। You, he and I, you, he and I must attend the seminar ହେବ। 2 3 1କୁ ଆପଣ ବସେଇବେ, ଆଗେ ସେକେଣ୍ଡ ପର୍ସନ, ତାପରେ ଥାର୍ଡ ପର୍ସନ, ତାପରେ ଫାର୍ଷ୍ଟ ପର୍ସନ ବସେଇବାର ଥିଲା। ଓକେ, 96ର ମନେ ରଖିବେ, ପାର୍ଟ ଆପଣଙ୍କର ଏ ରେ ଏରର ଥିଲା। ନେକ୍ସଟ ଯିବା 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, all the paintings are interesting. ଯେତେ ଆଗ ପେଣ୍ଟିଂ ଅଛନ୍ତି ସବୁତକ ଇଣ୍ଟରେଷ୍ଟିଂ ଅଛନ୍ତି। ଏଠି ପ୍ଲୁରାଲ ଅଛନ୍ତି ତ ଆମେ ଆର୍ ଲଗେଇଛେ, ଇଣ୍ଟରେଷ୍ଟିଂ ବି ଠିକ୍ ଅଛି। ବଟ୍ କିନ୍ତୁ this one is the more interesting. ନା ନା ନା, ଏଠି ମୋର୍ କାହିଁ ଲାଗିବ? ଏଠି ମୋଷ୍ଟ ଲାଗିବ ନା, କାରଣ ସବୁଠୁ ଏଇଟା ଆପଣଙ୍କର ଇଣ୍ଟରେଷ୍ଟିଂ ଅଛି। ଓକେ, ତ ଆପଣ ବହୁତ ଗୁଡ଼ିଏ ପେଣ୍ଟିଂ ଭିତରୁ ଏଇଟା ଆପଣଙ୍କ ପୁରା ଇଣ୍ଟରେଷ୍ଟିଂ ଅଛି, ଏଠି ମୋଷ୍ଟ ଲାଗିବ। ଆପଣ ସୁପରଲେଟିଭ୍ ଭଳିଆ ଲଗେଇ ପାରିବେ, ମୋଷ୍ଟ ଇଣ୍ଟରେଷ୍ଟିଂ। ବୁଝିଗଲା? ଆଉ ତା ପୂର୍ବରୁ ଆର୍ଟିକଲ ବି ଦ ଲାଗିଛି, ଜଣା ପଡ଼ିଛି ସବୁଠୁ ଏଇଟା ବେଟର ଅଛି। ଓକେ, ତ ଆପଣ 97 କୋଉଟା ଅପସନ୍ ଆପଣ କୋଉଟା ସି କୁ ପିକ୍ କରିବେ, because ଏଠି ମୋର୍ ଲଗେଇବେନି। ଏଠି ଆପଣ କ'ଣ ପିକ୍ କରିବେ? ମୋଷ୍ଟକୁ ପିକ୍ କରିବା ପାଇଁ ପଡ଼ିବ। 98କୁ ଯିବା। ଦେଖି 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି this candy, okay, this candy is preferable ସହିତ କ'ଣ ଲାଗିବ? ଟୁ ଲାଗିବ। ସିମ୍ପଲ କ୍ୱେଶ୍ଚନ୍ ଥିଲା, I think ସମସ୍ତେ ପିକ୍ କରିଥିବେ। ପ୍ରିଫରେବଲ୍, ସିନିୟର, ଜୁନିୟର, ମୁଁ କେତେ ଥର ଏଇ ୱାର୍ଡ କହିଛି, I think କେହି ମିଷ୍ଟେକ୍ କରିନଥିବେ, ଏଟାକୁ ଏ ପିକ୍ କରିଦେଇଥିବେ। 99କୁ ଯିବା। 99ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଇନସ୍ପାଇଟ୍ ସହିତ ଅଫ୍ ଲାଗେ। ପ୍ରାୟ ପିଲା ଭାବନ୍ତି ଡେସ୍ପାଇଟ୍ ସହିତ ଅଫ୍ ଲାଗେ କି ନା? ଡେସ୍ପାଇଟ୍ ସହିତ କେବେ ଅଫ୍ ଲାଗିବନି, ବଟ୍ ଇନସ୍ପାଇଟ୍ ସହିତ ଅଫ୍ ଲଗେଇବା ପାଇଁ ପଡ଼ିବ। ଓକେ, ଇନସ୍ପାଇଟ୍ ଅଫ୍ ପରେ ଫେସିଂ ଲାଗିଛି, ଅଫ୍ ଫେସିଂ ମଚ୍ ପ୍ରୋବ୍ଲେମ୍। ନା ନା ନା, ମଚ୍ ଲାଗିବନି, ଆପଣ ମୋର୍, ଅଧିକ ପ୍ରୋବ୍ଲେମ୍ ଆପଣ ଲଗେଇ ପାରିବେ। More problems he did not falter for his path. ଏଠି ଲାଗିବ ମୋର୍ ପ୍ରୋବ୍ଲେମ୍। ଓକେ, ମଚ୍ ପ୍ରୋବ୍ଲେମ୍ ଲାଗିବା କିଛି ଦରକାର ନାହିଁ। ଓକେ, ଏଠି ଆପଣଙ୍କ କୋଉଟା ପାର୍ଟ ବିରେ ଆପଣଙ୍କର ଏରର ଥିଲା। ଲାଷ୍ଟ କ୍ୱେଶ୍ଚନ୍ ଟିକେ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିଦେବା, because ବହୁତ ଟାଇମ୍ ହେଲା କହିଲାଣି। ଏଠି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି ନୋ ଲେସ୍ ହେଇପାରିବ, ନୋ ଲେସ୍ ତ ହେଇପାରିବ, no less than 100 audience. First କଥା ହେଉଛି ଯେଉଁ 100 ଯେଉଁ ଅଡ଼ିଏନ୍ସ ଅଛନ୍ତି, ଇଏ ତ ପ୍ଲୁରାଲ ଆଉ ଇଏ ବି କାଉଣ୍ଟେବୁଲ୍। କ'ଣ କହିଲି? ଇଏ ଆପଣ ଅଡ଼ିଏନ୍ସକୁ କାଉଣ୍ଟ କରିପାରିବେ, କେତେ ଜଣ ଆସିଛନ୍ତି, 100 ଜଣ, 50 ଜଣ, 200 ଜଣ, 300 ଜଣ, ଆପଣ କାଉଣ୍ଟ କରିପାରିବେ। ଇଏ ତ ଅନକାଉଣ୍ଟେବୁଲ୍ ନୁହଁ ନା। ଇଏ ଯଦି କାଉଣ୍ଟେବୁଲ୍, କାଉଣ୍ଟେବୁଲ୍ରେ କେବେ ଲେସ୍ ବସେ କି ନା? ଆପଣ କ'ଣ ଲାଗିବ? ନୋ ଫିଓର ଲାଗିବାର ଥିଲା। କ'ଣ କହିଲି? ଆପଣଙ୍କର ନୋ ଫିଓର ଲାଗିବ, ନୋ ଲେସ୍ ଲାଗିବନି। ଲେସ୍ ଆପଣ କେତେବେଳେ ୟୁଜ୍ କରାଯାଏ? ଲେସ୍ ଯେତେବେଳେ ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍ କଥା ଉଠିବ। ଆପଣଙ୍କର ଫିଓର କୋଉଠି ୟୁଜ୍ କରିବେ? ଆପଣଙ୍କ ଫିଓର ଯେତେବେଳେ କ'ଣ କାଉଣ୍ଟେବୁଲ୍ ନାଉନ୍ କଥା ଆପଣ ୟୁଜ୍ କରିବେ। ବୁଝିଗଲେ? ଦୁଇଟା କନସେପ୍ଟ ବାସ୍ ମନେ ରଖିଥିବେ। ଯଦି ଆପଣଙ୍କର କାଉଣ୍ଟେବୁଲ୍ ନାଉନ୍ ଅଛି ତ ଆପଣଙ୍କୁ ଫିଓର ଲଗେଇବେ, ଅନକାଉଣ୍ଟେବୁଲ୍ ନାଉନ୍ରେ ଆପଣଙ୍କ ଲେସ୍ ନର୍ମାଲି ୟୁଜ୍ କରାଯାଏ। ଯେହେତୁ ଲେଖା ହେଇଛି no fewer than 100 audience are sitting, countable ଆମେ କରିପାରିବା, ସେଥିପାଇଁ ଆମେ ଫିଓର ଲଗେଇଦେବା। ବୁଝିଗଲେ ସମସ୍ତେ? ଇଏ ଟୋଟାଲ ଆପଣଙ୍କ 100ଟା କ୍ୱେଶ୍ଚନ୍ ଥିଲା। ଆଶା କରୁଛି ମୋ ଦ୍ୱାରା ଯେତିକି ପସିବଲ୍ ହେଇଥିଲା ବୁଝେଇଥିଲି। ଏଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।